ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଛାତ୍ର ମୃତ୍ୟୁର ଘଟଣା, ତାହା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି ନିଶ୍ଚୟ। କାରଣ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଳବାଇ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଯେଉଁ 14 ଜଣ ଛାତ୍ର ନନ୍ଦନକାନନ ବୁଲିବା ପରେ ବାରଙ୍ଗ ନିକଟରେ ଥିବା ପୁରୀ ମୁଖ୍ୟ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେମାନଙ୍କ ଭିତରୁ 4 ଜଣ ସଲିଳ ସମାଧି ନେବା ପରେ ପ୍ରକୃତରେ ସମସ୍ତଙ୍କ ମନରେ ଦୁଃଖର କଳା ବାଦଲ ଯେ ପ୍ରକୃତରେ ଏ ଛାତ୍ରମାନଙ୍କର ଏ ଦୁଃଖଦ ମୃତ୍ୟୁ ପାଇଁ ଦାୟୀ କିଏ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଛି। ପ୍ରକୃତରେ ଯେଉଁମାନେ ଚାଲିଗଲେ ତ ସେମାନେ ଆଉ ଆସିବେନି, କିନ୍ତୁ କଥା ଆସୁଛି ଯେ ଘଟଣାର ପୋଷ୍ଟମର୍ଟମ ନିଶ୍ଚିତ ଭାବରେ ହେବା ଦରକାର ଏବଂ ଯଦି କିଏ ଏଥିପାଇଁ ଦୋଷୀ ତାହେଲେ ସିଏ ଦଣ୍ଡ ପାଇବା ଦରକାର ଅଛି ଏବଂ ଆଗକୁ କେମିତି ସଚେତନତା ବୃଦ୍ଧି ପାଇବ ଏବଂ ଏମିତି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ମଧ୍ୟ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଏମିତି ଏକ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଛାତ୍ର ମୃତ୍ୟୁ ଦାୟୀ କିଏ? ଆମ ସହିତ ଅତିଥି ଅଛନ୍ତି ନିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ସୁଶାନ୍ତ କୁମାର ସାବତ, ମୃତ ଅଭିଜିତଙ୍କ ବାପା ଏବଂ ମହେନ୍ଦ୍ର ପରିଡ଼ା, ମାନବାଧିକାର କର୍ମୀ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ସମ୍ପର୍କରେ ଆଲୋଚନା ଆଗକୁ ନେବା, ଆଗକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇ ନେବା। ବାରଙ୍ଗ ମୁଖ୍ୟ କେନାଲରେ ଭାସି ଯାଇଥିବା ସମସ୍ତ 4 ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମଙ୍ଗଳବାର 3 ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଜି ସକାଳୁ ଆଉ ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଗତକାଲି ସ୍କୁଲ ଯିବାକୁ କହି ନନ୍ଦନକାନନ ବୁଲିବାକୁ ଯାଇଥିଲେ ଏ 14 ଜଣ ଛାତ୍ର। ଏମାନଙ୍କ ମଧ୍ୟରୁ 6 ଜଣ କେନାଲକୁ ଗାଧୋଇବାକୁ ଯାଇଥିଲେ, ଏଥିମଧ୍ୟରୁ 4 ଜଣ ଭାସି ଯାଇଥିଲେ।
ସ୍କୁଲ ଯାଉଛି କହି ଘରୁ ବାହାରିଥିଲେ 14 ଛାତ୍ର। ସ୍କୁଲ ନଯାଇ ପହଞ୍ଚିଗଲେ ନନ୍ଦନକାନନରେ। ନନ୍ଦନକାନନ ବୁଲି ସାରିବା ପରେ ଗାଧୋଇବାର ମଜା ନେବାକୁ ପହଞ୍ଚିଲେ ବାରଙ୍ଗ ମୁଖ୍ୟ କେନାଲରେ। ମାତ୍ର କେନାଲରେ ଗାଧୋଇବା ହେଲା କାଳ। 14 ଜଣ ସାଙ୍ଗଙ୍କ ମଧ୍ୟରୁ ପାଣିକୁ ଓହ୍ଲାଇଲେ 6 ଜଣ। ହେଲେ ପାଣିର ସ୍ରୋତ ସେମାନଙ୍କ ଭିତରୁ 4 ଜଣଙ୍କୁ ଭସାଇ ନେଲା। ଭାସି ଯାଇଥିବା ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଲେ ଦମକଳ ବାହିନୀ। ରାତିରେ ବି ଚାଲିଲା ଉଦ୍ଧାର କାର୍ଯ୍ୟ। ମଙ୍ଗଳବାର 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବୁଧବାର ସକାଳୁ ଆଉ ଜଣଙ୍କ ମୃତଦେହ ଉଦ୍ଧାର କରାଗଲା।
ସ୍କୁଲ ପିଲା ଯେଉଁ ବୁଡ଼ି ଯାଇଥିଲେ, ଆମେ ତାକୁ କାଲି ରାତି 9:30ରେ 3 ନମ୍ବର ଯେଉଁଟା ବୁଡ଼ିଥିଲା ତାଙ୍କୁ ଉଦ୍ଧାର କଲୁ। ତାପରେ 2 ନମ୍ବର ଯେଉଁଟା ସେଟା କାଲି 7ଟାରେ, ସନ୍ଧ୍ୟା 7ଟା, ଏବଂ 1 ନମ୍ବର ଫାଷ୍ଟ ଯେଉଁଟା ପାଇଥିଲୁ ସେଟା ଦିନ 4ଟାରେ ପାଇଥିଲୁ। ଆଜି ସକାଳେ ତାଙ୍କର ସେ ଯେଉଁ ଘର ଓନର ଯିଏ, ତାଙ୍କର ଯିଏ ଯେଉଁ ପିଲା ଯେଉଁ ମରିଛି ତାର ଓନର, ସିଏ ତାଙ୍କର ଦେଖିଲେ ଯେ ସକାଳୁ ଭାସୁଛି।
ମୃତ ଛାତ୍ରମାନେ ହେଲେ ବବଲୁ ଦିଗାଲ, ଅଭିଜିତ ସାବତ, ମାନସ ରଞ୍ଜନ ନାୟକ ଓ ପ୍ରତାପ ରାଉତରାୟ। ସେମାନଙ୍କ ବୟସ 14 ବର୍ଷ। ଏମାନେ ସମସ୍ତେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନବମ ଶ୍ରେଣୀରେ ପଢ଼ନ୍ତି। ସମସ୍ତଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି। ସେପଟେ ଏ ଘଟଣାରେ ଅନ୍ୟ 2 ଛାତ୍ରଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି।
ନନ୍ଦନକାନନ ଯାଇକି ଇଆଡ଼େ ଆସିଲୁ, ବୁଲିବା ବୁଲି କରିକି ଆସିକି ଗାଧେଇଲୁ। ଏଠି 6 ଜଣ ବୁଡ଼ିଥିଲେ, 2 ଜଣ ବାହାରକୁ ଆସିଲେ, ଆଉ 4 ଜଣ ବୁଡ଼ୁଛନ୍ତି।
ଏବେ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ଛାତ୍ରମାନେ ସ୍କୁଲ ନଯାଇ କେନାଲକୁ ଗଲେ? ଏନେଇ ପୋଲିସ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ ପାଇଁ କମିଟି ଗଠନ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। 20 ଦିନ ଭିତରେ ଏ କମିଟି ତାର ତଦନ୍ତ ରିପୋର୍ଟ ଦେବ। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ପିଲାଙ୍କୁ ସ୍କୁଲ ଆସିବାକୁ ବାରଣ କରାଯିବା କଥାକୁ ସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ ଲକ୍ଷେ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ଏସ୍ସିବିରୁ ଶବ ବ୍ୟବଚ୍ଛେଦ ପରେ ପହଞ୍ଚିଲା 4 ଛାତ୍ରଙ୍କ ମୃତଦେହ। ସବୁଠି ଶୋକାକୁଳ ପରିବେଶ। ପୁରୀ ମେନ୍ କେନାଲର ବାରଙ୍ଗଠାରେ ଭାସିଯାଇ ମୃତ୍ୟୁ ହୋଇଥିଲା ଚନ୍ଦ୍ରଶେଖରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଏହି ଛାତ୍ରଙ୍କର। ସ୍କୁଲରେ ଦୁଷ୍ଟାମି କରିଥିବାରୁ କିଛି ଦିନ ତଳେ 15 ଦିନ ପାଇଁ ସ୍କୁଲ ନ ଆସିବାକୁ ମୌଖିକ ଭାବେ ତାଗିଦ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ପିଲାଙ୍କ ଦୁଷ୍ଟାମି ଓ ସ୍କୁଲକୁ ଆସିବାକୁ ବାରଣ କରିବା ବାବଦରେ ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ପିଲାଙ୍କ ପରିବାରକୁ ଜଣାଇ ନଥିଲେ। ଶିକ୍ଷୟିତ୍ରୀଙ୍କ ତାଗିଦ ପରେ ପିଲାମାନେ ସ୍କୁଲ ତ ଆସୁନଥିଲେ, ହେଲେ ସ୍କୁଲ ଆସିବା ବାହାନାରେ ଘରୁ ବାହାରି ବିଭିନ୍ନ ସ୍ଥାନ ବୁଲୁଥିଲେ।
ସ୍କୁଲକୁ ନ ଆସି ଆମେ ନନ୍ଦନକାନନ ବଟାନିକାଲ ଗାର୍ଡ଼େନରେ ବୁଲିକି ଆମେ ବାରଙ୍ଗ ଯାଇଥିଲୁ। ସାଙ୍ଗ ସେ କହିଲା ତାଙ୍କ ଘର ଦେଖିବ ବୋଲି। ତାଙ୍କ ଘର ଦେଖିକି ଆସିକି ସେ କହିଲା ଗାଧେଇବ ବୋଲି, ଆମେ ମନା କଲୁ, ସେ ବାଧ୍ୟ କଲା, ଆମେ ଗାଧେଇଲୁ। ଗାଧେଇଲୁ, ଇଏ ହେଲା। 14 ଜଣ ପିଲାରେ ଆମେ 11 ଜଣ ଖଣ୍ଡେ ଗାଧେଇଲୁ। ତାପରେ ଆମେ 11 ଜଣରୁ 5 ଜଣ ଉଠି ଆସିଥିଲୁ ଉପରକୁ, ସେମାନେ ଗୋଡ଼ ଧୋଉଥିଲେ। ଗୋଡ଼ ଧୋଇଲେ, ଗୋଡ଼ ଜଣଙ୍କର ଗୋଡ଼ ଖସିଯିବାରୁ ସେ ଟଣାଟଣି ହେଇକି
10 ମିନିଟ୍ ପାଇଁ କ'ଣ ପିଲାଙ୍କ ଭିତରେ ଏ ସେକ୍ସନ୍ ବି ସେକ୍ସନ୍ ପିଲାଙ୍କ ଭିତରେ ଏମିତି ହେଇଛି ଯେ ତା ଫଳରେ ହେଡ଼୍ ମ୍ୟାଡ଼ାମଙ୍କ ପାଖକୁ ଆସିକି ରଷ୍ଟିକେଟ୍ କହିଛି 15 ଦିନ ଆସିବେନି ବୋଲି। କିନ୍ତୁ ଶନିବାର ଦିନ ପୁଅ ଲେଟ୍ରେ ଉଠିଲା ବୋଲି ଆସିନଥିଲା, ସୋମବାର ସ୍କୁଲକୁ ଆସିଥିଲା, ଫେର ତାର ଆଟେଣ୍ଡାନ୍ସ ବି ପଡ଼ିନି। କିନ୍ତୁ ତାର ଖାତା ଦେଇଛି, ମାନେ ହୋମୱାର୍କ ଖାତା ଦେଇଛି ଚେକ୍ କରିବା ପାଇଁ, କିନ୍ତୁ ତାର ଆଟେଣ୍ଡାନ୍ସ 2 ଜଣ ପିଲାଙ୍କର ପଡ଼ିନି। ଆଉ ମଙ୍ଗଳବାର ଆଜି ଯାର ସେ ତାର ସ୍କୁଲକୁ ଆସିଲା, ଆମେ ବି ଚାହିଁଲୁ ପିଲା ସ୍କୁଲକୁ ଯାଇଛି। କିଛି ନାହିଁ, କିଛି ଫୋନ୍ ନାହିଁ ସ୍କୁଲରେ ତ, ମାନେ କଣ୍ଟାକ୍ଟ ନମ୍ବର ଆମର ସମସ୍ତଙ୍କର ପ୍ୟାରେଣ୍ଟସ୍ଙ୍କର ଅଛି।
ସ୍କୁଲରେ ଏହି ଛାତ୍ରମାନେ ଦୁଷ୍ଟାମି କରୁଥିବା କଥାକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଛାତ୍ର ବୁଡ଼ି ଘଟଣାର ତଦନ୍ତ ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ଦ୍ୱାରା ଏକ କମିଟି ଗଠନ କରାଯାଇଛି। କମିଟି ଘଟଣାର ଅନୁଧ୍ୟାନ କରି 20 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ବହୁ ଅଧିକାରୀ ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି।
10-12 ଜଣ ସେମାନେ ଗ୍ରୁପ୍ ହେଇଛନ୍ତି, ସେମାନେ ଆଗରୁ ତାଙ୍କର ଗ୍ରୁପିଂ ଅଛି ସେ ପିଲାମାନେ, କିନ୍ତୁ ଆମକୁ ତ କିଛି ଆଭାସ ନାହିଁ। କିନ୍ତୁ ଏ ଯେଉଁ କୁହାହେଉଛି ରଷ୍ଟିକେଟ୍ ହେଲା କି କୁହାଗଲା ଆସିବନି ବୋଲି, ଯେତେବେଳେ ଦୁଷ୍ଟାମି କରନ୍ତି, ଆମର ତ ଦଣ୍ଡମୁକ୍ତ ସ୍କୁଲ, ଆମେ ତାକୁ ପନିସମେଣ୍ଟ ତାଙ୍କୁ ଦେଇପାରିବୁନି ଆଉ TC ଦେଇକି ବିଦା କରିପାରିବୁନି। ତେଣୁ ଆମେ ଗାର୍ଡ଼ିଆନ୍ ଏଇଠି ଅଛନ୍ତି ଆମର ମେମ୍ବର, ଏମାନଙ୍କ ସାଙ୍ଗେ ପରାମର୍ଶ ହୁଏ। ତାଙ୍କୁ ଆମେ କହୁ, ତୁମେ ଯଦି ଏମିତି ଦୁଷ୍ଟାମି କରିବ ତାହେଲେ ତୁମେ ତୁମ ଗାର୍ଡ଼ିଆନକୁ ନେଇକି ଆସ। ଗାର୍ଡ଼ିଆନକୁ ଡକେଇଛୁ, ଗାର୍ଡ଼ିଆନଙ୍କର ଯେଉଁ ସେମାନେ ଅଣ୍ଡରଟେକିଂ ଦେଇଛନ୍ତି ସେଇଟା ବି ମୋ ପାଖରେ ଅଛି।
ରିପୋର୍ଟ ମୁଁ ମାଗିଛି କାଲି ରାତିରେ, ବିଳମ୍ବିତ ରାତିରେ ମୋତେ ଖବର ପାଇଲି, ମୁଁ ନଥିଲି ସନ୍ଧ୍ୟାବେଳେ ଇଭିନିଂରେ। ତେଣୁ 9ଟା ବେଳେ ଆମେ ମାଗିଥିଲୁ କଲେକ୍ଟରଙ୍କୁ ଯେ ସବ୍ କଲେକ୍ଟର ଆଉ ଆମର DO ସେମାନେ ଗୋଟେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ଦେବେ। ଆଉ ଆମେ ସ୍ପଟ୍ରୁ ଦେଖି ଆମ ଯେଉଁ ବଡି ଗୁଡ଼ିକ କେମିତି ଇଭାକୁଏସନ୍ ଯେଉଁଠି ଯାଇଛନ୍ତି, ମାନେ ଆମର ପୋଷ୍ଟ ଗୋଟେ ବଡି ମିଳିନଥିଲା ପିଲାର, ଯେଉଁ ଦୁଃଖଦ ଘଟଣା ହେଲା, ଇମିଡ଼ିଏଟଲି ତାଙ୍କ ପରିବାରକୁ ରେଡ଼କ୍ରସରୁ ସହାୟତା ଦିଆଯାଇଛି। ବାକି କ'ଣ ରିପୋର୍ଟ ମିଳିଲା ପରେ ତାକୁ କାର୍ଯ୍ୟାନୁଷ୍ଠାନ ଏବଂ ଆମେ ଦରକାର ହେଲେ ମୁଖ୍ୟମନ୍ତ୍ରୀଙ୍କ ଅବଗତି ମଧ୍ୟ ଦେବୁ।
ଏଠି ପ୍ରଶ୍ନ ଉଠୁଛି, ଯଦି ଛାତ୍ରଙ୍କୁ ସ୍କୁଲକୁ ଆସିବାକୁ ବାରଣ କରାଯାଇଥିଲା, ତେବେ ଛାତ୍ରଙ୍କ ପରିବାରକୁ ସ୍କୁଲ କର୍ତ୍ତୃପକ୍ଷ ଜଣାଇଲେ ନାହିଁ କାହିଁକି? ସେପଟେ କେନାଲରେ ମଧ୍ୟ କୌଣସି ସତର୍କ ଫଳକ ଲଗାଯାଇ ନଥିଲା, ଯାହାଫଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ପରେଶ ନାୟକ ଓ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଛାତ୍ର ମୃତ୍ୟୁ ଦାୟୀ କିଏ? ଆମ ସହିତ ଅତିଥି ଅଛନ୍ତି ନିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ସୁଶାନ୍ତ କୁମାର ସାବତ, ମୃତ ଅଭିଜିତଙ୍କ ବାପା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁଶାନ୍ତ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି, କାରଣ ଯେଉଁ ଦୁଃଖଦ ମୁହୂର୍ତ୍ତ ଦେଇ ଆପଣ ଗତି କରୁଛନ୍ତି ତାକୁ ସମବେଦନା ଜଣାଇବା ପାଇଁ, ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ଆମ ପାଖରେ ଭାଷା ହିଁ ନାହିଁ। କାରଣ ଗୋଟେ ଦିନ ତଳେ ଆପଣଙ୍କର ପୁଅର ଦୁଃଖଦ ମୃତ୍ୟୁ ହେଇଛି, ଆଜି ତାକୁ ସଂସ୍କାର କରି ସିଧାସଳଖ ଆପଣ ଆମ ପାଖକୁ ଆସିଛନ୍ତି। କିନ୍ତୁ ଗୋଟିଏ କଥା କହିବି ଯେ ଅଭିଜିତର ଆତ୍ମା ସଦ୍ଗତି ଲାଭ କରୁ ଏବଂ ଯେଉଁ ପରିବାର ଉପରେ ଆପଣଙ୍କର ଏ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, ଏଇ ଦୁଃଖଦ ପରିସ୍ଥିତିରୁ ଆପଣ କେମିତି ମୁକୁଳିବେ ଏବଂ ଆଗକୁ ଚାଲିବେ, ଏଥିପାଇଁ ଭଗବାନ ବି ଆପଣଙ୍କୁ ରାସ୍ତା ଦେଖାନ୍ତୁ। ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଘଟଣାଟି ଘଟିଗଲା, ନିଶ୍ଚିତ ଭାବରେ ତାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି ଏମିତି ଏକ ଘଟଣାକୁ? ଏବଂ ଯେଉଁ ଚର୍ଚ୍ଚା ହେଉଛି ସ୍କୁଲ କର୍ତ୍ତୃପକ୍ଷଙ୍କର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାହେଉଛି, ପ୍ରକୃତରେ 14 ଜଣ ଛାତ୍ର ଗୋଟିଏ ସ୍କୁଲର ଗୋଟିଏ କ୍ଲାସର 14 ଜଣ ଛାତ୍ର ଏକାବେଳକେ ଆବସେଣ୍ଟ ରହୁଛନ୍ତି, କ୍ଲାସକୁ ଯାଉନାହାନ୍ତି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଭାବୁନାହାନ୍ତି ଯେ ବାପା ମାଆମାନଙ୍କୁ ଜଣାଇବା ଦରକାର, ଅଭିଭାବକମାନଙ୍କୁ ଜଣାଇବା ଦରକାର। ଯଦି ଜାଣିଥାନ୍ତେ, ସେମାନେ ବ୍ୟକ୍ତିଗତ ଭାବରେ ଖୋଜିବା ଆରମ୍ଭ କରିଥାନ୍ତେ, ତାହେଲେ ଏମିତି ଏକ ଘଟଣାକୁ, ଦୁର୍ଘଟଣାକୁ ହୁଏତ ଏଡ଼ାଇ ଦିଆଯାଇ ପାରିଥାନ୍ତା।
ଆଜ୍ଞା, ପ୍ରଥମତଃ ମୁଁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଆଜି ଭଳି ଦିନରେ ଆପଣ ଏଇଭଳି ଗୋଟେ ପ୍ରୋଗ୍ରାମ ତିଆରି କରିଛନ୍ତି। ୟା ଦ୍ୱାରା ମୋର ଗୋଟେ ମେସେଜ ଏଠି ପବ୍ଲିକଙ୍କ ପାଇଁ, ସବୁ ଜନସାଧାରଣଙ୍କ ପାଇଁ, ମୁଁ ଗୋଟେ ସଚେତନ ନାଗରିକ ହିସାବରେ କହିବି, ଏଇଭଳି କାର୍ଯ୍ୟକ୍ରମ ଆପଣମାନେ ଜାରି ରଖନ୍ତୁ। ପ୍ରତ୍ୟେକ ମାନେ ବର୍ଷକୁ ମିନିମମ୍ 10-12 ଥର କରନ୍ତୁ। ଆମ ସରକାର ଏଠି ସବୁବେଳେ ଡିଣ୍ଡିମ ପିଟୁଛନ୍ତି, ଆମେ ବହୁତ କିଛି କାମ କରୁଛୁ ସବୁ ପବ୍ଲିକ ପାଇଁ, ବହୁତ କିଛି ବାହାବା ନେଉଛନ୍ତି। ମିଛ ବାହାବା ନେବାରେ ସେମାନେ ଧୂର୍ତ୍ତ। ଆମେ ଯାହା ଦେଖୁଛୁ, ମୁଁ ବି ବାହାରେ ବୁଲୁଛି, ଆଜି ଘଟଣା ମାନେ ଘଟୁଛି, ଆଜି ମୋ ଉପରେ ବିତିଛି। ଆପଣ ଯେଉଁ କଥା କହିଲେ ଏଥିପାଇଁ ଦାୟୀ ଏଇଟା, ମୁଁ ତ ସେମାନଙ୍କୁ ଦାୟୀ କରିବି ନିଶ୍ଚିତ, ଏଇଟା ଏଡ଼ା ଯାଇ ପାରିଥାନ୍ତା। ଏ ଯେଉଁ ଘଟଣା ଦୁର୍ଘଟଣା ଯେଉଁ ଘଟିଲା, ଏଇଟା ମାନେ କୋଉଠି ନା କୋଉଠି ମୋ ମନ କହୁଛି ଏଇଟା ମନୁଷ୍ୟକୃତ। ଆପଣ ଦେଖନ୍ତୁ, ଆମେ ପାଠ ପଢୁଥିଲୁ ଆମ ସ୍କୁଲରେ, ସେଇ ସମୟରେ ଆମର ଆଟେଣ୍ଡାନ୍ସ ନିଆହେଉଥିଲା। ପ୍ରତ୍ୟେକ ପିଲାଙ୍କର 1 ଠୁ 100, 100ଟା ପିଲା ଥିଲେ 100 ଜଣଙ୍କ ଆଟେଣ୍ଡାନ୍ସ ନେଉଥିଲେ। କୋଉ ପିଲା ନଥିଲା, ଇମିଡିଏଟ୍ ସେ ପିଲା ପଚାରୁଥିଲେ ଅନ୍ୟ ପିଲାଙ୍କୁ ଯେ ଆରେ ବାବୁ, ସେ କାହିଁ ଆସିନି ଜାଣିଛୁ କି, ଏ କଥା ପଚାରୁଥିଲେ। କିନ୍ତୁ ଦୁଃଖର କଥା, ଆଜି ଆମେ ଆଧୁନିକର ବହୁତ ଆଗକୁ ଆସିଛନ୍ତି, ଆମେ ଏତେ ହାଇଟେକ୍ ସିଷ୍ଟମରେ କାମ କରୁଛନ୍ତି, କିନ୍ତୁ ଆମର ସେଠି ପ୍ରଧାନ ଶିକ୍ଷୟିତ୍ରୀ ଆଜି କହିଲେ ଯେ ମୋ ସହିତ କଣ୍ଟାକ୍ଟ କରିନାହାନ୍ତି। ସେ କହିଲେ, ବର୍ତ୍ତମାନ ଶୁଣୁଥିଲି ଆପଣଙ୍କ ଚ୍ୟାନେଲ ଦେଖୁଥିଲି। ଦୁଃଖର କଥା, ମୋର ସେଠି ନମ୍ବର ଅଛି, କମ୍ୟୁନିକେସନ ଭାରି ସହଜ। ତାଙ୍କ ପାଖରେ ଗୋଟେ PNT ଦିଆଯାଇଛି, ତାଙ୍କୁ ସରକାର ଦେଇଛନ୍ତି ସେଠି ଗୋଟେ। ସେ PNT କ'ଣ ପାଇଁ, କ'ଣ ସେମାନେ ତାଙ୍କ ଘର ସହିତ ଦୁଃଖ ସୁଖ ହେବା ପାଇଁ ରଖିଛନ୍ତି ନା କ'ଣ? ଆମଠାରୁ ଆଜ୍ଞା ଆଡ୍ରେସ୍ ମାଗିଛନ୍ତି, ଆମ ନମ୍ବର ନେଇଛନ୍ତି। ମୁଁ ଗତ ବର୍ଷ ତାଙ୍କ କଣ୍ଟାକ୍ଟରେ ପ୍ରାୟ ଥିଲି, ଏଇ ବର୍ଷ ମୋର ନିଜର ବ୍ୟସ୍ତତା ହେତୁ ମୁଁ ତାଙ୍କ କଣ୍ଟାକ୍ଟରେ ଆସିପାରିନି।
ଯଦି ସେମାନେ ଗଲେ ନାହିଁ ତ ପ୍ରଥମ ତ ସେମାନେ ଦାୟିତ୍ୱ ରହିବା କଥା, ଆଜି ସେ ପିଲାଟା କାହିଁକି ଆସିନି, ସେ ଇଣ୍ଟିମେଟ୍ କରିବା କଥା ଆମକୁ, ସେଟା କରିନାହାନ୍ତି। ଯଦି ସେଟା କରିପାରିଥାନ୍ତେ, ଆମେ ଆଟଲିଷ୍ଟ କନସିୟସ୍ ହେଇଥାନ୍ତେ, ଆମେ ଦୌଡ଼ିଥାନ୍ତେ, ଖୋଜିଥାନ୍ତେ ମୋ ପୁଅଟା କୋଉଠି ଗଲା, କାହିଁକି ଗଲା। କାହିଁକି ଘରୁ ସେ ସକାଳୁ ଆଜ ୟୁଜୁଆଲ ସ୍କୁଲ ଟାଇମରେ ସେ ବାହାରିକି ଯାଇଛି।
ସ୍କୁଲ ଡ୍ରେସ୍ ନେଇଛନ୍ତି, ସ୍କୁଲ ବହିପତ୍ର ନେଇଛନ୍ତି, ସ୍କୁଲ ଯିବା ପାଇଁ ସବୁଦିନ ଯେମିତି ଯାଉଥିଲେ ସେମିତି ହିସାବରେ ସେମାନେ ଯାଇଛନ୍ତି।
ଯେମିତି ନର୍ମାଲ ସବୁଦିନ କ୍ଲାସ ଯାଏ ସେମିତି ଯାଏ, ଡେଲି ବି ସେ ଟାଇମଲି ଫେରେ ଘରକୁ। ଟିକେ ଡେରି।
ଏ ଦୁଃଖଦ ଘଟଣା ସମ୍ପର୍କରେ ଆପଣ ପ୍ରଥମେ କାହାଠୁ ଖବର ପାଇଲେ? ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ନା
କେହି ଆଜ୍ଞା ଏପର୍ଯ୍ୟନ୍ତ ମତେ କେହି କହିନାହାନ୍ତି ସ୍କୁଲର କର୍ତ୍ତୃପକ୍ଷ।
ଏପର୍ଯ୍ୟନ୍ତ ସ୍କୁଲ ତରଫରୁ ଆପଣଙ୍କୁ ଗୋଟିଏ ବି ଫୋନ କଲ୍ ଆସିନି?
ଶବଦାହ କରି ଫେରୁଛି, ମିଛ କହିବିନି। ମତେ ଏ ପର୍ଯ୍ୟନ୍ତ ସ୍କୁଲର କୌଣସି ଷ୍ଟାଫ ମୋ ସହିତ କଣ୍ଟାକ୍ଟ କରିନାହାନ୍ତି। ମୁଁ ଗତକାଲି ଏକଥା ଶୁଣିଲି କେବଳ ବାହାରୁ ଗୋଟେ ପିଲା, ମୋର ସାନ ଭାଇ ଗୋଟେ ମତେ ଫୋନ କଲା, ମାନେ ଆପଣଙ୍କ ଟିଭି ମାଧ୍ୟମରେ ସେ ଦେଖିଲା ଯେ ସେ ନାଁ ଯେତେବେଳେ ଦେଖିଲା ମତେ ଇମିଡିଏଟ୍ ଫୋନ କଲା ଯେ ଅଭିଜିତ ସାବତ କିଏ ଆପଣଙ୍କର? ମୁଁ କହିଲି କ'ଣ ହେଲା ନା ସେ ଦେଖାଉଛି କେନାଲରେ ବୁଡ଼ି ଯାଇଛନ୍ତି। ତ ମୁଁ ହଠାତ୍ ବିବ୍ରତ ଦେଲି, ମାନେ ସାଙ୍ଗେ ସାଙ୍ଗେ ଖବର ମୋର ସବୁ ସାଙ୍ଗମାନଙ୍କୁ କହି ଆମେ ପହଞ୍ଚିଲୁ। ମାନେ ଅତି ଦୁଃଖର କଥା, ଏତେ ବଡ଼ ଘଟଣା ଘଟିଲା, ବାରମ୍ବାର ଟିଭି ନ୍ୟୁଜ୍ରେ ଆସିଲା, ବହୁତ ପବ୍ଲିକ ସେଠି ଆସି ଗଦା ହେଲେ, ଓଡ୍ରାଫ ଟିମ୍ ଆସିଲା, ଫାୟାର ବ୍ରିଗେଡ୍ ଆସିଲା, ପୋଲିସ ସେଠି ସପୋର୍ଟ କଲେ। ଏତେ ପରେ ବି ସ୍କୁଲର କୌଣସି ଷ୍ଟାଫ୍କୁ ଆମେ ସେଠି ଦେଖିବାକୁ ପାଇଲିନି।
ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଜଣେ ଦାୟିତ୍ୱବାନ ପ୍ରଧାନ ଶିକ୍ଷକ ଭାବରେ ଆପଣଙ୍କର ନାଁ ଥିଲା ଏବଂ କ୍ୟାପିଟାଲ ହାଇସ୍କୁଲ ପରି ଗୋଟେ ବଡ଼ ହାଇସ୍କୁଲରେ ଆପଣ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ତ କଥା ଉଠୁଛି ସ୍କୁଲ କର୍ତ୍ତୃପକ୍ଷଙ୍କର ଭୂମିକାକୁ ନେଇ। ଛୋଟ ପିଲା, 12-13 ବର୍ଷ 14 ବର୍ଷର ପିଲା, ସେମାନଙ୍କ ଭିତରେ ବଦମାସି ରହିବ, ଦୁଷ୍ଟାମି ରହିବ, ଇଏ ଗୋଟିଏ ଦିଗ। ଏବଂ ଆଉ ଗୋଟିଏ ଦିଗ ହେଉଛି ସେମାନଙ୍କ ବାପା ମା ମାନେ କେବଳ ପାଠ ପଢ଼ିବାକୁ ଛାଡ଼ି ନାହାନ୍ତି, ଚରିତ୍ର ଗଠନ ଶିଖିବା ପାଇଁ ସ୍କୁଲକୁ ଛାଡ଼ିଛନ୍ତି। ଯେ ସ୍କୁଲ କର୍ତ୍ତୃପକ୍ଷଙ୍କର ଯେଉଁ ଭୂମିକା ରହିଲା, ଯାହା କହୁଛନ୍ତି ସୁଶାନ୍ତ କୁମାର ସାବତ ବର୍ତ୍ତମାନ, ଯେ ତାଙ୍କ ସାନ ପୁଅଟିକୁ ସେ ଦାହ ସଂସ୍କାର କରି ପୁରୀରେ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ସିଧାସଳଖ ଆମ ଷ୍ଟୁଡିଓକୁ ଆସିଛନ୍ତି, ସେ ମିଛ କହୁନାହାନ୍ତି। ଗତକାଲିଠାରୁ ଘଟଣା ଘଟିଲାଣି ଏବଂ ଆଜି ପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କର ମାନବିକତା ନାହିଁ ଯେ ଗୋଟିଏ ଫୋନ୍ କଲ୍ କରି ସମବେଦନା ଜଣାଇବା। କେମିତି ଦେଖୁଛନ୍ତି ଘଟଣାକ୍ରମକୁ ଆପଣ?
ଦେଖନ୍ତୁ, ଇଏ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା। ସର୍ବପ୍ରଥମେ ମୁଁ ଯେଉଁ ଚାରିଜଣ ଛାତ୍ର ଚିରଦିନ ପାଇଁ ଆମଠୁ ବିଦାୟ ନେଲେ, ତାଙ୍କ ପରିବାରକୁ ଛାଡ଼ିକି ଚାଲିଗଲେ, ସେମାନଙ୍କ ପାଇଁ ତାଙ୍କର ଆତ୍ମା ସଦ୍ଗତି ହେଉ ସେଥିପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଏବଂ ସମସ୍ତ ଏ ସାର୍ଙ୍କ ସହିତ ଅନ୍ୟ ତିନି ଜଣ ଯେଉଁମାନେ ଅଛନ୍ତି ତାଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ମୁଁ ତଥା କନକ ଟିଭି ତରଫରୁ ବି ଆମେ ସମସ୍ତ ସମବେଦନା ଜ୍ଞାପନ କରୁଛେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଆମର ପ୍ରଥମେ ଆସିବି, ଘରୁ ପିଲାର ଶିକ୍ଷା ପ୍ରଥମେ ଆରମ୍ଭ ହୁଏ। ପିଲାମାନେ, ଗାର୍ଡ଼ିଆନମାନଙ୍କୁ ମୁଁ ଏତିକି କହିବି, ଆଜି କେବଳ ଚନ୍ଦ୍ରଶେଖରପୁର ହାଇସ୍କୁଲରେ ଗୋଟେ ଘଟଣା ଘଟିଗଲା ଏମିତି ମର୍ମନ୍ତୁଦ ବୋଲି କଥାଟା ପଦାକୁ ଆସିଛି। ଏବେ ପ୍ରତ୍ୟେକ ସରକାରୀ ସ୍କୁଲରେ ଯାଆନ୍ତୁ ଆପଣ,
ବ୍ୟାପକ ଭାବରେ ଆଲୋଚନା କରିବା ଘଟଣାକ୍ରମ।
ନା, ଏ ଘଟଣା ଘଟୁଛି।
ସ୍ପଷ୍ଟ ପ୍ରଶ୍ନ, ଏଇ ଘଟଣାକୁ ନେଇକି ସ୍ପଷ୍ଟ ପ୍ରଶ୍ନ, ସ୍କୁଲ କର୍ତ୍ତୃପକ୍ଷ କେମିତି ଭାବିଲେନି ଯେ ଅଭିଭାବକ ଯିଏ ତାଙ୍କର ସେଇ ସ୍କୁଲର ଛାତ୍ରଟିକୁ ସେ ହରେଇଛନ୍ତି, ତାଙ୍କର ବାପା ମାଙ୍କ ପାଖକୁ ଗୋଟେ ଫୋନ କଲ୍ କରିବା, ପାଖରେ ଆସି ଠିଆ ହେବା, ସମବେଦନା
ମୋ ପାଖରେ ଯେତେ ଦୂର ଖବର ଅଛି, ମୁଁ ଆଜି ମଧ୍ୟ ଯାଇଥିଲି, କଣ୍ଟାକ୍ଟ କରିଥିଲି। Because ସେ ଗତକାଲି ରାତିରେ ମୋତେ ସେ ହେଡ଼ମିଷ୍ଟ୍ରେସ୍ ଫୋନ୍ କରିଥିଲେ, ଏଭଳିଆ ଗୋଟେ ଘଟଣା ଘଟିଗଲା। ଏଇ ଯେଉଁ ପିଲାଙ୍କର ବାପା ବସିଛନ୍ତି ମୋ ପାଖରେ ଅଭିଜିତ, ସେ ଏକ ଭଲ ପିଲା। ସିଏ ସେ ଅନ୍ୟ ମାନେ ଅନ୍ୟ ପିଲାଙ୍କ ଭଳି ସିଏ ଦୁଷ୍ଟ ନୁହଁ, ପାଠ ଭଲ ପଢ଼େ, ବ୍ୟବହାର ଭଲ, ଏବଂ ଆଜି ମଧ୍ୟ ହେଡ଼ମିଷ୍ଟ୍ରେସ୍ ତାକୁ ପ୍ରଶଂସା କରିଛନ୍ତି। ଯେଉଁଦିନ ଘଟଣା ଘଟିଥିଲା, ଗୋଟେ ଗଣ୍ଡଗୋଳ ଘଟଣା, 9th କ୍ଲାସ୍ର ଏ ବି ମାଧ୍ୟମରେ ଯେଉଁ ଘଟଣା ଘଟିଥିଲା, ସେଇଥିରେ ଯେଉଁମାନେ ବଦମାସି କରୁଥିଲେ କିଛି ଝିଅ ପିଲାଙ୍କ ସହିତ ଇଏ କଲେ, ଝିଅ ପିଲା ଆସିକି କାହାକୁ ଗୋଟେ ଟିଚରଙ୍କୁ କହିଲା, ତେଣୁ ତାଙ୍କୁ ହେଡ଼ମିଷ୍ଟ୍ରେସ୍ କହିଲେ ଗୋଟେ ତାଙ୍କ ନାମ ଲେଖି ଆଣ। ନାମ ଲେଖା ହେଲା, ସେଥିରେ କେତେ ଜଣଙ୍କ ନାମ ଥିଲା, ହୁଏତ ଅଭିଜିତର ନାମ ବି ସେଥିରେ ନଥିବ, ବୁଝିପାରିଲେ, ନଥିଲା। ତେଣୁ ଅଭିଜିତକୁ କହିବାର, ଅଭିଜିତ ବାପାଙ୍କୁ କହିବାର ପ୍ରଶ୍ନ ହେଡମାଷ୍ଟରଙ୍କର ଉଠୁନି।
ଘଟଣା ପୂର୍ବବର୍ତ୍ତୀ ପ୍ରଶ୍ନ ସମ୍ପର୍କରେ ପ୍ରଶ୍ନ ନାହିଁ, ଘଟଣା ପର ଅବସ୍ଥାକୁ ନେଇ ପ୍ରଶ୍ନ। ଅଭିଜିତ ସାବତର ମୃତ୍ୟୁ ଘଟିବା ପରେ ତାଙ୍କର ବାପା ମାଙ୍କୁ ଫୋନ କରିବା ପାଇଁ ଦାୟିତ୍ୱ
ସେଇ କଥା କରିଛନ୍ତି, ହୁଏତ ଅଭିଜିତ ନାଁ ସେଠି ନଥିଲା ବୋଲି କରିନାହାନ୍ତି, କିନ୍ତୁ ଯେତେବେଳେ ହେଡମାଷ୍ଟର ଖବର ପାଇଲେ, ଜଣେ ଟିଚରଙ୍କର ଭାଇ ନନ୍ଦନକାନନରେ ଯାଇଥିଲେ କ'ଣ କାମରେ, ସେ ସେଠୁ ଫୋନ କଲେ ଯେ ଚନ୍ଦ୍ରଶେଖରପୁରର ସେମାନେ ସେଠୁ ପିଲାମାନେ ମିଛରେ କହୁଛନ୍ତି ଯେ ଆମେ ବିବେକାନନ୍ଦ ସ୍କୁଲର ପିଲା, ନାମ ବଦଳେଇକି କହୁଛନ୍ତି। ତେଣୁ ଯେତେବେଳେ ସେଇ ଜଣେ ଟିଚରଙ୍କ ନିବେଦିତା ମ୍ୟାଡ଼ାମ ବୋଲି ଜଣେ ମ୍ୟାଡ଼ାମ, ତାଙ୍କର ଭାଇ ଜଣେ ସେଠି ଖବର ଦେଲେ, ସେଠୁ ଇମିଡ଼ିଏଟଲି ତାଙ୍କର ହେଡ଼ମିଷ୍ଟ୍ରେସ୍ ପଚାରିଲେ ଯେ ଫୋନରେ ସେ ପିଲା ଭୁଲ ନାମ କହୁଛି, ମୁଁ ବିବେକାନନ୍ଦ ସ୍କୁଲ କହୁଛି। 2 ଜଣ 3 ଜଣଙ୍କୁ ପଚାରିଲେ, ସେମାନେ କହୁଛନ୍ତି ଯେମାନେ ବୁଡ଼ି ନାହାନ୍ତି, ବାହାରେ ଅଛନ୍ତି, ସେମାନେ ଆମେ ବିବେକାନନ୍ଦ ସ୍କୁଲର ପିଲା। ସେତେବେଳେ ବି ସେମାନେ ମିଛ କହୁଛନ୍ତି। It is a gang, ଯେଉଁମାନେ କି ଆସ୍ପର୍ଦ୍ଧା ପାଇ ଏମିତି ବହୁତ ଦିନ ସେମାନେ ଗ୍ୟାଙ୍ଗ କରି ତାଙ୍କ ଭିତରୁ ଗୋଟେ ପିଲା ବିବେକାନନ୍ଦକୁ ଚାଲିଯାଇଛି, ମାନେ ଏ ସ୍କୁଲରୁ ଚେଞ୍ଜ କରିକି ତାକୁ ମଧ୍ୟ ସେମାନେ ନେବାକୁ ଚାହିଁଥିଲେ। ତେଣୁ ଅଭିଜିତ ତା ଭିତରେ ନଥିଲା, ସେଇ ଦୁଷ୍ଟ ପିଲାଙ୍କ ଭିତରେ ନଥିଲା। କିନ୍ତୁ ଯେତେବେଳେ ସେମାନଙ୍କୁ ମନା କରାହେଇଥିବ, ହୁଏତ ସ୍କୁଲର ଏଟା ଯେକୌଣସି କଥା ହେଲେ ଆମେ ହୁଏତ ରିଟିନ୍ କାହାକୁ ତ ଟିସି କେହି ଦେଇପାରିବନି ମନ ଇଚ୍ଛା, ବା ରଷ୍ଟିକେଟର ତ ପ୍ରଶ୍ନ ହିଁ ନାହିଁ। ତେଣୁ ଏଗୁଡ଼ା ସବୁ ମିଛ କଥା କୁହାଯାଉଛି। କେବଳ ମୁହଁରେ କହିଥିବେ ତମେ ଯେମିତି କରିବ, ତମ ବାପାଙ୍କୁ ଡାକିକି ଆଣିବ, ନ ଡାକିକି ଆଣିଲା ପର୍ଯ୍ୟନ୍ତ ତମେ ସ୍କୁଲକୁ ଆସିବ ନାହିଁ, ଏଇଆ କୁହାଯାଇପାରେ। କିନ୍ତୁ ଏ ପିଲାଙ୍କୁ କୁହାଯାଇ ନାହିଁ। ଯେଉଁ ପିଲାଙ୍କୁ କୁହାଯାଇଥିଲା ସେଇମାନଙ୍କ ଭିତରେ ଯେଉଁ ଗ୍ୟାଙ୍ଗ, ସେଇ ଗ୍ୟାଙ୍ଗ ଭିତରେ ଏ ବିଚରା ପିଲାଟି ପଡ଼ିଯାଇଛି, ଯାହାଫଳରେ ସେ ଆଉ ଅଭିଜିତ ବାପାଙ୍କ କଥା ଚିନ୍ତା ନ କରିକି ସେ ଦେଖିଲେ ଯେଉଁ ଲିଷ୍ଟରେ ପିଲାଙ୍କ ନାଁ ଥିଲା ସେଇ ପିଲାଙ୍କ ବାପାଙ୍କୁ ସେ ଫୋନ୍ କରିଛନ୍ତି। ଆଜି ସେ ବାପା ମଧ୍ୟ ଯାଇଥିଲେ, ସେ କହିଲେ ମୋତେ ସ୍କୁଲର ହେଡମିଷ୍ଟ୍ରେସ୍ ଫୋନ୍ କରିଛନ୍ତି। କରିବେନି କେମିତି? ଜଣେ ଦୁଇ ଜଣଙ୍କୁ ଫୋନ୍ କରିକିରି ଯେତେବେଳେ ଜାଣିପାରିଲେ ଯେ ଇଏ ଆମ ସ୍କୁଲର ପିଲା ବୋଲି ପଚାରିଲେ, ଆମ ସ୍କୁଲର ପିଲା ଅଛି ନା? ନା, ସେ ଘରୁ।
ଆପଣଙ୍କ ପାଖରୁ ମୁଁ ସ୍ପଷ୍ଟ ଉତ୍ତର ପାଇପାରିଲିନି ଯେ ପ୍ରକୃତରେ ମୋର ପ୍ରଶ୍ନ ହେଉଛି ଅଭିଜିତର ମୃତ୍ୟୁ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ସ୍ପଷ୍ଟ ହେବା ପରେ ତାପରେ ଫୋନ୍ କଲ୍ଟିଏ କରିବାର ଆବଶ୍ୟକତା ଅଛି କି ନାହିଁ? ଠିକ ଅଛି, ଫୋନ୍ କଲ୍କୁ ନେଇ ଆମର ଆଲୋଚନା ଆଗଉଛି ଅଧିକ। ମୋ ସହିତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରକୃତରେ ତିନି ଚାରିଟି ଦିଗ ଆସୁଛି। ଗୋଟିଏ ଦିଗ ଆସୁଛି ସରକାର ଏବଂ ଆମର ଶିକ୍ଷା ବ୍ୟବସ୍ଥା ଉପରେ, ଆଉ ଗୋଟିଏ ଆସୁଛି ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ, ଆଉ ଗୋଟିଏ ଆସୁଛି ଛୋଟ ଛାତ୍ରଛାତ୍ରୀମାନଙ୍କର ମାନସିକତା ଉପରେ, ଆଉ ଗୋଟିଏ ଆସୁଛି ଅଭିଭାବକମାନଙ୍କର କାର୍ଯ୍ୟଧାରା ଉପରେ। ଏଇ ଘଟଣାକୁ ନେଇ ଏ ସମସ୍ତ ଦିଗ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ମୁଁ ତ ନିଜେ ନିଜର କୋହ ସମ୍ବଳନ କରିପାରୁନି। ମୁଁ ସୁଶାନ୍ତ ବାବୁ ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତି ସମ୍ବେଦନା ଜଣାଉଛି ଏବଂ ବଡ଼ ଦୁଃଖର ସହ କହୁଛି, ସେ ପ୍ରଧାନ ଶିକ୍ଷୟିତ୍ରୀ ଯାହା କହିଲେ ଏବଂ ତାଙ୍କ ପାଇଁ ଅଧିବକ୍ତା ଭୂମିକା ନିର୍ବାହ କରୁଥିବା ପଣ୍ଡା ବାବୁ ଯାହା କହିଲେ, ମୋ ଦୁଃଖ ଲାଗୁଛି। ସେ ଗୋଟେ ଗ୍ୟାଙ୍ଗ ଶବ୍ଦ ପ୍ରୟୋଗ କରିସାରିଲେଣି, ଯେମିତି ସତେ ଯେମିତି ସେମାନେ ଡକାୟତ ଗୋଷ୍ଠୀ ଗୋଟେ ଥିଲେ। ଗ୍ୟାଙ୍ଗ କ'ଣ? ମୁଁ ଗୋଟେ ଏଥିପାଇଁ ସାମଗ୍ରିକ ଭାବେ ସରକାର, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ବର୍ତ୍ତମାନର ସମାଜ ବ୍ୟବସ୍ଥା ଏ ସମ୍ପୂର୍ଣ୍ଣ ଦାୟୀ। କଥା ହେଉଛି ଜଣେ ବ୍ୟକ୍ତି ନିଜର ଏକମାତ୍ର ଉତ୍ତରାଧିକାରୀକୁ ଅକାଳ ବିୟୋଗରେ, ଯୋଉଟା ଛୋଟ ଆମେ ନିଜକୁ କଥାଟା ନେଇ ଆସ, ସିଏ କ'ଣ ମିଛ କହିବେ? ଗୋଟେ ମାନବୀୟ ସମ୍ବେଦନଶୀଳ ପ୍ରଶ୍ନଟି ଉଠିଲା ଏଠି। ଏଠି ସିଏ 12 ଜଣ ଛାତ୍ରଙ୍କୁ ଯୋଉମାନଙ୍କୁ କୁହାଯାଇଥିଲା ଯେ ତମେ ସ୍କୁଲକୁ ଆସିବନି, ସେ 12 ଜଣଙ୍କ ଭିତରେ ଏଇ ଯୋଉ 14 ଜଣ ଗଲେ ତା ଭିତରୁ 12 ଜଣଙ୍କୁ କୁହାଯାଇଥିଲା ସ୍କୁଲକୁ। ଶୁଣନ୍ତୁ, ମୋ ପାଖରେ ମୁଁ ଗୋଟେ ଖବର ସାମ୍ବାଦିକ ପାଖ କଥା ହଉଛି। ସେ କଥାଟା ହଉଛି, ସେ ଘଟଣା ଛାଡ଼ିଦିଅ, ଗୋଟେ ସମ୍ବେଦନଶୀଳ ପ୍ରାଣ ଭାବରେ ସେ ଛାତ୍ରଟି ଯୋଉ ସୁଶାନ୍ତ ବାବୁଙ୍କ ପୁଅଟି ଅଭିଜିତ ଯାଇଛି, ସେ ଛାତ୍ର ନା ନାହିଁ? ସିଏ କ'ଣ ଏଠି ମିଛ କହିବେ? ଏକ। ଦ୍ୱିତୀୟ କଥା ହେଲା, ଆଜି ପ୍ରଶ୍ନ ଉଠୁଛି ଏଭଳି ଘଟଣା ହେଲା କାହିଁକି, ଦଣ୍ଡମୁକ୍ତ କ'ଣ କାହିଁକି କରାଗଲା? ଏକ। ଦ୍ୱିତୀୟ କଥା ହେଲା, ତାଙ୍କ ପାଖରେ ପ୍ରତ୍ୟେକ ଛାତ୍ରର ଯେଉଁମାନେ ଦୋଷୀ ଛାତ୍ର ବା ଯେଉଁମାନେ ବିଶୃଙ୍ଖଳିତ ଛାତ୍ର, ସେମାନଙ୍କ ପିତାମାତାଙ୍କର ଅଛି ଭ୍ରାମ୍ୟମାଣ ଦୂରଭାଷ ସଂଖ୍ୟା।
ନାଇଁ, 50 ବର୍ଷ ତଳେ ଯାହା ହଉଥିଲା, ଆପଣମାନେ ଛାତ୍ର ଥିଲାବେଳେ ଯାହା ହଉଥିଲା କିମ୍ବା ଆମେ ଛାତ୍ର ଥିଲାବେଳେ ଯାହା ହଉଥିଲା, ତମେ ଯଦି ସ୍କୁଲରେ କିଛି ତ୍ରୁଟି ବିଚ୍ୟୁତି କରୁଛ, ବିଶୃଙ୍ଖଳିତ ଆଚରଣ କରୁଛ, ତମ ବାପାଙ୍କୁ ଡାକିକି ଆଣିବ କିମ୍ବା ତମ ଗାର୍ଡିଆନକୁ ଡାକିକି ଆଣିବ। ଏ ବ୍ୟବସ୍ଥା ବିଜ୍ଞାନର ଏତେ ଅଗ୍ରଗତି ପରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ଫୋନ ରହିବା ପରେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ସିଧାସଳଖ ଅଭିଭାବକଙ୍କ ସହିତ ଯୋଗାଯୋଗ କରିବେନି?
ମୁଁ ସେଇଆ କହିଲି ତ, କଥାଟା ହଉଛି ମୁଁ ସେଇଆ କହିଲି, କାରଣ ବର୍ତ୍ତମାନ ମୁଁ ଗୋଟିଏ କଥା କହିବି, ଓଡ଼ିଶା ସରକାର ଗୋଟେ ସରକାରୀ ବ୍ୟବସ୍ଥାର ଯୋଜନାବଦ୍ଧ ଭାବରେ ଗୋଟେ ଚକ୍ରାନ୍ତ ଦୀର୍ଘ ଦିନ ଧରି ଚାଲିଛି ଏ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରି ବ୍ରିଟିଶ ଶିକ୍ଷା ବ୍ୟବସ୍ଥା ବା ଇଂରାଜୀ ଶିକ୍ଷା ବ୍ୟବସ୍ଥାକୁ ପ୍ରୋତ୍ସାହନ କରିବା ପାଇଁ ଏ ଗୋଟେ ଯୋଜନା। ଆପଣ ମୁଁ ଯେହେତୁ ଦୀର୍ଘ ଦିନ ଧରି ଶିକ୍ଷକ ଥିଲେ ଶ୍ରୀଯୁକ୍ତ ପଣ୍ଡା, ମୁଁ ଖାଲି ଗୋଟିଏ କଥା କହୁଛି, ତାଙ୍କ ଛାତ୍ର ସମୟରେ ଆପଣଙ୍କର ଗୋଟିଏ ଗୋଟିଏ ତତ୍ତ୍ୱ ଶିଖନ୍ତୁ। ବର୍ତ୍ତମାନ ଇଏ ପଣ୍ଡା ସାର୍ କହିପାରିବେ ଓଡ଼ିଶାରେ କେତେ କେତେ ପ୍ରକାରର ଶିକ୍ଷକ ଅଛନ୍ତି, କେତେ ପ୍ରକାର ସ୍କୁଲ ଅଛି? ଏପରିକି ଓଷ୍ଟାର ଯିଏ ସମ୍ପାଦକ ଅଛନ୍ତି ସିଏ ପ୍ରଶାନ୍ତ ମହାନ୍ତି, ସିଏ କହିପାରିବେ? କହିପାରିବେ ଶିକ୍ଷାମନ୍ତ୍ରୀ କି ଶିକ୍ଷା ସଚିବ କି ଆମର ପୂର୍ବତନ ଶିକ୍ଷକ ନେତା ଆମ ପ୍ରଭାକର ମଙ୍ଗରାଜ, ଇଏ କହିପାରିବେ କେତେ ପ୍ରକାର ଶିକ୍ଷକ?
ମୁଁ କହିପାରିବି।
ଶୁଣନ୍ତୁ, ଆପଣ କଣ କହିବେ ମୁଁ ଜାଣି, ଶୁଣନ୍ତୁ। କଥା ହଉଛି ଆଜି କେତେ ପ୍ରକାର ଶିକ୍ଷକ ଛାଡ଼ନ୍ତୁ, କେତେ ପ୍ରକାର ଅନୁଦାନ ପ୍ରାପ୍ତ ଶିକ୍ଷକ, କେତେ ପ୍ରକାର ବ୍ଲକ ଗ୍ରାଣ୍ଟ ଶିକ୍ଷକ, କିଭଳି ଭାବରେ 30 ବର୍ଷ ଧରି ବ୍ଲକ ଗ୍ରାଣ୍ଟ ପାଇକିରି ଗୋଟି ଶ୍ରମିକ ଖଟୁଛନ୍ତି, ସେ ବ୍ୟବସ୍ଥା ଆପଣ ଜାଣିଛନ୍ତି? କଥା ହଉଛି ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ, ଗୋଟେ ଶୈକ୍ଷିକ ପରିବେଶକୁ ଧ୍ୱଂସ କରିବା ପାଇଁ ଇଏ ଏକ ବିଧିବଦ୍ଧ ଚକ୍ରାନ୍ତ। ମନେ ରଖନ୍ତୁ, 1835 ମସିହା ଜୁନ ମାସ 2 ତାରିଖ ବ୍ରିଟିଶ ହାଉସ ଅଫ କମନ୍ସରେ ଲର୍ଡ ମ୍ୟାକେଲ ଯାହା କହିଥିଲେ ତାହା ଆଜି ଫଳିଛି। ଲର୍ଡ ମ୍ୟାକେଲ ଶୁଣନ୍ତୁ, ଲର୍ଡ ମ୍ୟାକେଲ କ'ଣ କହିଲେ? ଲର୍ଡ ମ୍ୟାକେଲ କହିଲେ, ଭାରତ ଭଳି ମୁଁ 3 ବର୍ଷ ବୁଲି ଆସିଲି ଭାରତକୁ, ଗୋଟିଏ ଲୋକ ମୁଁ ଦେଖିଲିନି, ଅବମୂଲ୍ୟାୟନ ଲୋକ ଦେଖିଲିନି, ଗୋଟିଏ ଚୋର ଦେଖିଲିନି, ଗୋଟେ ଠକ ଦେଖିଲିନି, ଗୋଟେ ଭିକାରୀ ଦେଖିଲିନି। ଏତେ ବଡ଼ ମୂଲ୍ୟବୋଧର ଦେଶକୁ ଗୋଟେ କମ୍ପାନୀ ଶାସନ କଲା କେମିତି? କମ୍ପାନୀ ଠାରୁ ଶାସନ ବ୍ୟବସ୍ଥାକୁ ଆଣି ଇଏ ଗୋଟେ ବଡ଼ ଖାଉଟି ବଜାରକୁ ଦଖଲ କରିବାକୁ ହେଲେ ପ୍ରଥମେ ସେଠି ଆମ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କର, ନୈତିକ ଶିକ୍ଷା ପରିବର୍ତ୍ତେ ଆମ ଶିକ୍ଷା ଭର୍ତ୍ତି କରିଦିଅ, ଯାହା ଫଳରେ ଆପଣ ଗୋଟିଏ, ମୁଁ ଯେତେବେଳେ ପ୍ରାର୍ଥନା ପଢୁଥିଲି, ଯେତେବେଳେ ସକାଳୁ ଉଠିକି ଯେତେବେଳେ ଆମେ ଯାଇକି ସ୍କୁଲରେ ପଢୁଥିଲୁ, ଆହେ ଦୟାମୟ ବିଶ୍ୱ ବିହାରୀ, ବିଶେଷ ଶିଶୁ ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱ ବିହାରୀ ଖେଳ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲିବି, ନୀତି ଶିକ୍ଷା। ଆଜି ଆପଣ କ'ଣ ଶିଖଉଛନ୍ତି? ଆପଣ ମୁଁ ଟିକେ ଦୁଷ୍ଟ, ମୁଁ ଟିକେ ଚଗଲା, ମୁଁ ଟିକେ ଫାଜିଲ, ଟିକେ ବଗୁଲିଆ, କୁହନ୍ତି ସବୁ ଅଙ୍କଲ ଆଣ୍ଟି, ମୁଁ ଦରକାରଠୁ ବେଶୀ ନଟି, ଯିଏ ଯାହା କହୁ, ଯିଏ ଯାହା ପାରୁ କରୁ, ମୋର ଢୋ। ପିଲା ଆଜି ଏଇ ସ୍ଥିତିକି ଆସିଲେ।
ଠିକ ଅଛି।
ଇଏ ଶିକ୍ଷା ବ୍ୟବସ୍ଥାକୁ, ଇଏ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଇଛି। ଆଜି କ୍ଷେତ୍ର ହଉଛି ଇଏ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ଇଏ ଯୋଉଦିନ ତାଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ସ୍କୁଲ ପରିସରକୁ ଆସିବାକୁ ମନା କଲେ, ନଗଦରେ ଦୂରଭାଷାରେ ତାଙ୍କ ଅଭିଭାବକମାନେ କହିଥାନ୍ତେ ଯେ ଆଜି ଆପଣଙ୍କର ଖେଳ ଛୁଟି ସମୟରେ ଆପଣଙ୍କର ପିଲାମାନେ ଏଭଳି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଆପଣ ଏ ସମ୍ପର୍କରେ ଆସନ୍ତୁ ବିଦ୍ୟାଳୟକୁ, ତାହେଲେ ଅଭିଭାବକ ଜାଣିଥାନ୍ତା ତା ପିଲା ଦୁଷ୍ଟମ କରିଛି।
ଶ୍ରୀଯୁକ୍ତ ଶତପଥୀ, ତ ପ୍ରଶ୍ନ ଉଠୁଛି, ଯେତେବେଳେ ଏମିତି ଏକ ବଡ଼ ଘଟଣା ଘଟିଗଲା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କର ହୃଦବୋଧ ହଉନି ଯେ ଅଭିଭାବକଙ୍କ ସହିତ ଫୋନରେ କଥା ହେବା କିମ୍ବା ଟିକେ ସମ୍ବେଦନା ଜଣାଇବା, ତା ପୂର୍ବରୁ ଯେ ସ୍କୁଲ କର୍ତ୍ତୃପକ୍ଷ ଫୋନ କରିବେ ସେମାନଙ୍କ ଠାରୁ ଏ ଆଶା କରିବା
ନରହତ୍ୟା ଅଭିଯୋଗରେ ଆଗେ ଗିରଫ କରିବା କଥା।
ରଞ୍ଜନ ମହାନ୍ତି ଶିଶୁ ଅଧିକାର କର୍ମୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ଟିଭିରେ ଆଲୋଚନାକୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ଏମିତି ଏକ ଘଟଣାକ୍ରମ ନିଶ୍ଚିତ ଭାବରେ ଦୁଃଖଦ ଘଟଣାକ୍ରମ, ଏବଂ ଯଦି ସ୍କୁଲ କର୍ତ୍ତୃପକ୍ଷ ଚାହିଁଥାନ୍ତେ ତାହେଲେ ଏମିତି ଏକ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି?
ନିଶ୍ଚିତ ଭାବରେ, କାହିଁକି ନା ଏମିତି ଗୋଟେ ଘଟଣା ନିଶ୍ଚିତ ଭାବରେ ଏଇଟା ସବୁଠୁ ବଡ ଦୁର୍ଭାଗ୍ୟଜନକ ବିଷୟ। ଏଥିରେ ଦୁଇଟା କଥା ମୋ ମନକୁ ଆସୁଛି। ପ୍ରଥମ କଥା ହଉଛି, ଶିକ୍ଷା ଅଧିକାର ଆଇନ କହିଛି ଯେ କୌଣସି ସ୍କୁଲରେ କର୍ପୋରାଲ ପନିଶମେଣ୍ଟ ଦିଆଯିବ ନାହିଁ, ମାନସିକ ଭାବରେ ଶାରୀରିକ ଭାବରେ କାହାକୁ ମଧ୍ୟ ଦଣ୍ଡ ଦିଆଯିବ ନାହିଁ। ଏବେ ସ୍ୱତନ୍ତ୍ର ଭାବରେ ଶିକ୍ଷା ବିଭାଗ ମଧ୍ୟ ସର୍କୁଲାର କରିଛନ୍ତି ଯେ ପ୍ରତ୍ୟେକ ସ୍କୁଲକୁ ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଏଇ ଅବସ୍ଥାରେ କିଭଳି ଭାବରେ ପିଲାମାନଙ୍କୁ କୁହାଗଲା ଯେ ତମେ ସ୍କୁଲକୁ ଆସିବ ନାହିଁ, ଆସ ନାହିଁ, ଇଏ ନିଶ୍ଚିତ ଭାବରେ ଆଲୋଚନା କରିବାର ଆବଶ୍ୟକତା ଅଛି, ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି। ପିଲାଙ୍କୁ ଏଭଳି ଭାବରେ କହିବା ଆବଶ୍ୟକ ନୁହଁ। ଆଉ ଗୋଟେ ଦିଗ ହଉଛି ତାର, କାରଣ ଯଦି ପିଲାଙ୍କୁ କୁହାଯାଇଥାନ୍ତା ସ୍କୁଲକୁ ଆସ, ସ୍କୁଲ ଯେମିତି ଆସୁ ଯଦି ଆସିଥାନ୍ତେ, ହୁଏତ ଏ କଥାକୁ ଏଡ଼େଇ ହେଇପାରିଥାନ୍ତା। ଆଉ ଗୋଟେ ଘଟଣା ମଧ୍ୟ ମନକୁ ଆସୁଛି ଯେ ମୁଁ ଯୋଉ ବାପା ମା ମାନେ ସେମାନଙ୍କ ପିଲାମାନଙ୍କୁ ହରେଇଲେ, ତାଙ୍କ ଦୁଃଖ ସହିତ ମୁଁ ସହଭାଗୀ ଏବଂ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଗୋଟେ ସମୟ ଆସିଛି, ବାପା ମା ମାନଙ୍କୁ ମଧ୍ୟ ଚିନ୍ତା କରିବା ସମୟ ଆସିଛି ଯେ ଆମେ ପିଲାମାନଙ୍କୁ ଯେତିକି ପରିମାଣରେ ପାଠ ଲଦି ଦେବା ପାଇଁ ଚେଷ୍ଟା କରୁଛୁ, ଆମ ଆଡୁ ଆମ ସ୍ୱପ୍ନକୁ ତାଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ପିଲାମାନଙ୍କ ଉପରେ ପାଠର ଯୋଉ ଲଦି ଦେବା ପାଇଁ ଚାହୁଁଛୁ, କିନ୍ତୁ ପିଲାମାନଙ୍କ ସହିତ ଯୋଉଭଳି ଭାବରେ ଫ୍ରେଣ୍ଡଲି ବ୍ୟବହାର ଘରେ କରିବା କଥା, ପିଲାଙ୍କୁ ଆମେ ଶୁଣିବୁ ସେଇଭଳି ସୁଯୋଗ ହୁଏତ ଆମେ ଦଉନାହୁଁ, ଯାହାଫଳରେ କି ଯଦି ସ୍କୁଲରେ କିଛି ଦଣ୍ଡ ବି ଦିଆହଉଛି, ପିଲା ଆସି ତାକୁ ଘରେ ମଧ୍ୟ କହୁନାହାନ୍ତି। କାରଣ ସେ ଭୟ ଏତେ ତାଙ୍କ ମନ ଭିତରେ ହେଇଯାଉଛି ଯେ ପିଲାମାନେ ମଧ୍ୟ ଆସିକିରି ଘରେ ବି ସେୟାର କରୁନାହାନ୍ତି ଯେ ନାଇଁ ମତେ ଆଜି ଦଣ୍ଡ ଦିଆଗଲା କି ଆଜି କୁହାହେଇଛି ଯେ ବାପା ମା କିଏ ହେଲେ ସ୍କୁଲକୁ ଆସନ୍ତୁ, ଏ କଥାଟା ମଧ୍ୟ ସେୟାର କରୁନାହାନ୍ତି। କାହିଁକି ନା ଆମେ ତାଙ୍କ ମନ ଭିତରେ ସଦା ସର୍ବଦା ଘର ଭିତରେ ବି ଗୋଟେ ଭୟ, ମାନେ ଭୟର ପରିବେଶ ଏବଂ ଭୟର ପରିସ୍ଥିତି ମଧ୍ୟ ସୃଷ୍ଟି କରି ରଖିଛୁ। ତେଣୁ ଏ ବିଷୟ ମଧ୍ୟ ସବୁ ଅଭିଭାବକ ମାନେ, ପିତାମାତା ମାନେ ମଧ୍ୟ ଏବେ ଚିନ୍ତା କରିବା ସମୟ ଆସିଛି। କାହିଁକିନା ଏବେ ଯୋଉଭଳି ଭାବରେ ଅବସ୍ଥା ହେଇଛି, ଯାହା ଆଲୋଚନା କରୁଥିଲେ ଫିଲ୍ମ ହଉ ଟିଭି ହଉ, ଯୋଉଭଳି ଭାବରେ ଓପନ ଅପ୍ ଆମେ କରିଦେଇଛେ ସବୁ ଜିନିଷ ଗୁଡାକୁ, ଏବଂ ସେଥିରେ ପିଲାମାନେ ବି ବହୁତ କଥା ଜାଣୁଛନ୍ତି। ଏକଥା ନୁହେଁ ଯେ ପିଲା ଜାଣୁନାହାନ୍ତି, ଆମେ ବୁଝିବା ଉଚିତ ନୁହେଁ ଯେ ପିଲା ଜାଣୁନାହାନ୍ତି, ପିଲା ବୁଝୁନାହାନ୍ତି। ତେଣୁ ପିଲା ବି କିଛି ଜିନିଷ ମଧ୍ୟ ଜାଣୁଛନ୍ତି, କିନ୍ତୁ ପିଲା ଯେତେବେଳେ ଘରୁ ପ୍ରେସର ପାଉଛି, ସ୍କୁଲରୁ ପ୍ରେସର ପାଉଛି, ଏବଂ ଯେତେବେଳେ ସେ ତାର ଯୋଉ ମାନସିକ ସ୍ଥିତିକୁ କାହା ସହିତ ସେ ସେୟାର ବି କରିପାରୁନି, ଏବଂ ସେଇପରି ଅବସ୍ଥାରେ ଏଇଭଳି କିଛି ମଧ୍ୟ ଘଟଣା ହଉଛି।
ଠିକ ଅଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ ଉଠେଇଛନ୍ତି ଆପଣ ବୋଲି କୁହାଯାଇପାରିବ ଯେ ପ୍ରକୃତରେ ପରିବାର ଗୁଡ଼ିକ ଭିତରେ ଛାତ୍ରଛାତ୍ରୀଙ୍କ ପ୍ରତି ଯେଉଁ ସନ୍ତାନ ସନ୍ତତିଙ୍କ ପ୍ରତି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରର ଆବଶ୍ୟକତା ରହିଛି, ତାହା ରହୁଛି କି ନାହିଁ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୂମିକା ନିଶ୍ଚିତ ଭାବରେ ସନ୍ଦେହ ଘେରରେ ଆପଣଙ୍କର କହିବା ଅନୁସାରେ। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ଛାତ୍ର ମୃତ୍ୟୁ ଦାୟୀ କିଏ? ଆମ ସହିତ ଅତିଥି ଅଛନ୍ତି ନିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ସୁଶାନ୍ତ କୁମାର ସାବତ, ମୃତ ଅଭିଜିତଙ୍କ ବାପା ଏବଂ ରଞ୍ଜନ ମହାନ୍ତି, ଶିଶୁ ଅଧିକାର କର୍ମୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାବତ, ଆଉ ଗୋଟିଏ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ପିଲାମାନେ ବିଶୃଙ୍ଖଳିତ ଆଚରଣ କରୁଥିଲେ କିମ୍ବା କିଛି ଦୁଷ୍ଟ ଥିଲେ ଏବଂ ସ୍କୁଲରେ ଠିକରେ ପାଠ ପଢ଼ୁନଥିଲେ, ଏମିତି ଅଭିଯୋଗ ଆସୁଛି। ଏଇ ଯେଉଁ 14 ଜଣ ପିଲା ଯାଇଥିଲେ, ସମସ୍ତଙ୍କ ବିରୋଧରେ ଅଭିଯୋଗ ନାହିଁ, ନିର୍ଦ୍ଦିଷ୍ଟ ଭାବରେ 12 ଜଣଙ୍କ ବିରୋଧରେ ଅଭିଯୋଗ ଆସୁଛି ଏବଂ ଅଭିଜିତ ଯିଏ ଆପଣଙ୍କ ପୁଅ, ତା ବିରୋଧରେ ଏମିତି ଅଭିଯୋଗ ଅଧିକ ନଥିଲା। ହୁଏତ କିଛି କୁସାଙ୍ଗ ସଙ୍ଗର ବଶବର୍ତ୍ତୀ ହୋଇ କିଛି ଖରାପ ପିଲାଙ୍କ ସାଙ୍ଗରେ ମିଶି ସିଏ ହୁଏତ ଯାଇପାରିଥାଏ। କିନ୍ତୁ କଥା ଉଠୁଛି, ସ୍କୁଲରେ ଯେଉଁମାନେ ଭଲ ପିଲା କେବଳ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ପାଠ ପଢ଼ାଇବେ, ଯେଉଁମାନେ ଖରାପ ପିଲା ସେମାନଙ୍କୁ ପାଠ ପଢ଼ାଇବେନି, ସେମାନେ ସ୍କୁଲକୁ ଆସଉନି ବୋଲି ମନା କରିଦେବେ, ସେମାନେ ସ୍କୁଲକୁ ନ ଆସିଲେ ସେମାନଙ୍କର ଚିନ୍ତା କରିବେନି, ତ ତାଙ୍କ ମୃତ୍ୟୁ ମୁଖକୁ ମଧ୍ୟ ଛାଡ଼ିଦେବା ପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ ପଛେଇବେନି। ପ୍ରଶ୍ନ ଉଠୁଛି, ଭଲ ପିଲାକୁ ପାଠ ପଢ଼ାଇବା ଏବଂ ତାର ଭବିଷ୍ୟତ ଗଢ଼ିବା ଯେମିତି ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ, ଖରାପ ପିଲାଟାର ମଧ୍ୟ ଚରିତ୍ର ସୁଧାର କରିବା ସମପରିମାଣରେ ଦାୟିତ୍ୱ ନୁହେଁ କି ସ୍କୁଲ କର୍ତ୍ତୃପକ୍ଷଙ୍କର? ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଆପଣଙ୍କ ପୁଅର ଚାଲିଚଳନ ଏବଂ ଆଚାର ବ୍ୟବହାରକୁ କେମିତି ଦେଖୁଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ଖରାପ ପିଲାମାନଙ୍କୁ ଠିକ ବାଟକୁ ଆଣିବା ପାଇଁ ଯେଉଁ ଉଦ୍ୟମ କରିବା ଦରକାର ସେଟା କରୁଥିଲେ କି?
ଆଜ୍ଞା, ସେଇ ସ୍କୁଲରେ ବିଗତ ଦିନରେ ଜଣେ ମ୍ୟାଡ଼ାମ୍ ଥିଲେ ଆମର, ପଟ୍ଟନାୟକ ମ୍ୟାଡ଼ାମ୍, ହେଡ଼ମିସେସ୍ ଥିଲେ। ଆମେ ଶୁଣିଥିଲୁ ସେଠି ରେଜଲ୍ଟ ଭଲ ହୁଏ, ସେ ବି ସବୁ ଦାୟିତ୍ୱ ନିଅନ୍ତି। ମୁଁ ଯାଇକି ଫିଜିକାଲି ବି କଥା ହେଇଥିଲି ସେ ସମୟରେ। ଏଇଟା ଥିଲା ବୋଲି ମୁଁ ସେଠି ମୋ ପୁଅକୁ ଛାଡ଼ିଥିଲି। ଆଉ ମୋ ପୁଅ ସହିତ ଯେଉଁଟା ସାର୍ କହିଲେ, ରଞ୍ଜନ ବାବୁ କହିଲେ, ମୋ ପୁଅ ସହିତ ମୁଁ ସବୁବେଳେ ଫ୍ରେଣ୍ଡସିପ୍, ଆମେ ବସିକି ସବୁବେଳେ କଥା ହେଉ, ମୁଁ ତାକୁ ବୁଝାଏ। ଏଇ କିଛି ଦିନ ତଳେ ବୁଝାଏ, କେବେ ଦୁଷ୍ଟ ହବୁନି, କାହା ସାଙ୍ଗରେ ଯିବୁନି, ଏମିତି ବି କୁହେ। କିନ୍ତୁ କ'ଣ ପାଇଁ କାଲି ସେ ମିଷ୍ଟେକ୍ କଲା, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଏଇଟା କେମିତି, ମାନେ ଭଗବାନଙ୍କର କ'ଣ ଦୋଷ ଥିଲା କି କାହାର ଗୋଟେ କ'ଣ ଥିଲା, ମୁଁ କହିପାରୁନି। କିନ୍ତୁ ସବୁଠାରୁ ଗୋଟେ ଦୁଃଖର କଥା ଆଜ୍ଞା, ଶିକ୍ଷା ବ୍ୟବସ୍ଥା ପାଇଁ ଏତେ ବ୍ୟବସ୍ଥା କରିଛନ୍ତି ସରକାର, କିନ୍ତୁ ଆଜି ମାନେ ମୁଁ ତ ନିଜେ ଅନୁଭବ କରୁଛି ଆହୁରି କିଛି ଆମକୁ କରିବାକୁ ଅଛି। ମୁଁ ଆଜି ଆସିଛି କେବଳ ଏଇଥିପାଇଁ, ଏଇ ସମୟରେ ଆସିବାର କାରଣ ହେଲା ଆଟଲିଷ୍ଟ ମୁଁ କିଛି ଲୋକଙ୍କୁ ଏଇଟା ମେସେଜ ଦେଇପାରିବି ଯେ ସମସ୍ତେ
ଏମିତି ଘଟଣାର ଅନ୍ତତଃ ପୁନରାବୃତ୍ତି ନ ହଉ। ଜଣେ ଶିକ୍ଷକ, ଜଣେ ଅଭିଭାବକ, ଗୋଟିଏ ବି ଛାତ୍ର ଯଦି ୟା ଦ୍ୱାରା ସଚେତନ ହେଲା କିମ୍ବା ମୃତ୍ୟୁ ମୁଖରୁ ବର୍ତ୍ତି ଯାଇ ପାରିଲା, ତାହେଲେ ହୁଏତ ଆମର ଆଲୋଚନା ସକ୍ସେସ୍ ହେଇଛି ବୋଲି, ସଫଳ ହେଇଛି ବୋଲି।
ଆଜ୍ଞା, ମୁଁ ସେଇଥିପାଇଁ ଆସିଛି କେବଳ। କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ, ଆପଣ ଏଇଟା କୁହନ୍ତୁ, ପ୍ରତ୍ୟେକ ସ୍କୁଲରେ ଆଟେଣ୍ଡାନ୍ସ ନିଆଯାଉ, ଆଟେଣ୍ଡାନ୍ସ ସଙ୍ଗେ ସଙ୍ଗେ ଯୋଉ ପିଲା ଆବସେଣ୍ଟ ଅଛି ତା ଘରକୁ ଇମିଡିଏଟ୍ ମାନେ ଇନଫର୍ମେସନ ଦିଆଯାଉ। ତା ଦ୍ୱାରା କ'ଣ କି ଏଇ ସବୁ ଘଟଣା ମାନେ ଆମେ ମାନେ ଯୋଉ ଏଡ଼େଇ ଦେଇପାରିବା ସହଜରେ। ଏଇଟା ମୋ ମତରେ, ଏଇଟା ଆପଣ ଏଇଟା ସମସ୍ତଙ୍କୁ ଏଇଟା କ'ଣ ଲାଗୁଛି, ଆପଣ ମାନେ ବଡ଼ ଅଛନ୍ତି, କିନ୍ତୁ ଏଇଟା ଠିକ ମାନେ ମୁଁ ଉଚିତ ମନେ କରୁଛି। ଆଟେଣ୍ଡାନ୍ସ 100ରୁ 100 ପିଲାଙ୍କର ନିଆଯାଉ। ଏଇ ଯୋଉ 1, 5, 10, 15 ନେଉଛନ୍ତି, ବେଳେବେଳେ ଆଟେଣ୍ଡାନ୍ସ ବି ଛାଡ଼ି ଦଉଛନ୍ତି, ସେ ବି ଜାଣିପାରୁନାହାନ୍ତି କ୍ଲାସ ଟିଚର ଯେ କୋଉ ପିଲା ଆସିଲା ନ ଆସିଲା। ଏଇଟା ମୁଁ 100% ସିଓର, ମୁଁ ଦେଖିଛି କ୍ଲାସରେ ବେଳେବେଳେ କ୍ଲାସ ଟିଚର ଡାକିବେ ମାତ୍ର 5ଟା ରୋଲ ନମ୍ବର, ବାକି ଡାକିବେନି। ଏଇଟା ଗୋଟେ ଖରାପ ଆଜ୍ଞା ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ମାନେ ବଦଳାଯାଉ, ପରିବର୍ତ୍ତନ ଅଣାଯାଉ। ଏଥିରେ ଗୋଟିଏ ସିଷ୍ଟମ ଜାରି, ଗୋଟେ PNT ସରକାର ଦେଇଛନ୍ତି, ଟେଲିଫୋନ ସମସ୍ତଙ୍କ ପାଇଁ ଆଜି ଫୋନ ଅଛି, ଘରେ ଘରେ କାହା ପାଖେ ନାହିଁ ଆଜ୍ଞା, ମୋବାଇଲ ତ ସମସ୍ତଙ୍କ ପାଖେ ଅଛି। ଆଟଲିଷ୍ଟ ସେତିକି ଯଦି କରାଯିବ, ଏଭଳି ଦୁର୍ଘଟଣା କେବେ ମୋ ମତରେ କେବେ ବି ଘଟିବନି।
ଅଭିଜିତର ଆଚାର ବ୍ୟବହାର ଏବଂ କେବେ ବି ଆପଣଙ୍କ ମନରେ ସନ୍ଦେହ ଆସିଥିଲା କି ଯେ ଆପଣଙ୍କ ପୁଅ କିଛି ବଦମାସି କରୁଛି କିମ୍ବା ବିଶୃଙ୍ଖଳା କରୁଛି?
କେବେ ଆଜ୍ଞା ନୁହେଁ, ଆଜି ପର୍ଯ୍ୟନ୍ତ ମୁଁ କେବେ ଫିଲ୍ କରିନି। ମୁଁ ତ ଯଦି ଜାଣିଥାନ୍ତି ତ ମୁଁ ସ୍କୁଲକୁ ବାରମ୍ବାର ଯାଇଥାନ୍ତି। କାଲି ବି ମୁଁ ମାନେ ଘଟଣା ଘଟିଲା, ମୁଁ ଘରେ ଆଜ୍ଞା ରେଷ୍ଟ ନେଉଥିଲି ସେଇ ସମୟରେ, ମାନେ ମତେ ଜଣେ ବାହାର ଲୋକ ଫୋନ କରି କହୁଛି ଯେ ଟିଭିରେ ଦେଖାଉଛି ମୋ ପୁଅର, କାଲି ଆପଣ ଯୋଉ ଏଠି ଆଲୋଚନା କଲେ, ମୋ ଯୋଉଟା କହିଲେ ସାର୍ ଏଠି ମୋ ପୁଅର ପ୍ରଥମ ନାଁ ଆଜ୍ଞା ଟିଭିରେ ଆସିଛି, ପ୍ରତ୍ୟେକ ଚ୍ୟାନେଲ ଦେଖିଛନ୍ତି, ଅଭିଜିତ ସାବତ ମାନେ ମୃତ ମାନେ ବାହାରିଛି, ଆଉ 3 ଜଣ ନିଖୋଜ।
ସ୍କୁଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି ଯେ କଥା କହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା, ତାକୁ ତ ଗ୍ରହଣ କରାଯାଇ ପାରିବନି ତାହେଲେ?
ଗୋଟିଏ ସ୍କୁଲ ଆଜ୍ଞା, ସେଠି ବି ଥାନା ମାନେ ସମସ୍ତେ ଯାଇଥିଲେ ମିଡିଆ ସେଠି, ମୋର ବି ସେଠି ନେଇଥିଲେ ବାଇଟ୍, ମୁଁ ସେଠି ଥିଲି, ସେଠି ମାନେ ପଚାରିଥିଲେ, ମୁଁ ବି କହିଥିଲି ଯୋଉ ପିଲା ଭିତରେ ଯୋଉ ସସ୍ପେଣ୍ଡ ରେଷ୍ଟୁରାଣ୍ଟ ଯୋଉ କହୁଛନ୍ତି ସେଥିରେ ମୋ ପୁଅ ନଥିଲା, ସେଠି ମୁଁ ସେ ପିଲାକୁ ବି ପଚାରିଥିଲି ଯୋଉ ପିଲା ସେଠି ପ୍ରେଜେଣ୍ଟ ଥିଲା। କିନ୍ତୁ ମାନେ ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ ଗତ 3ଟାରୁ, ଗତକାଲି ଘଟଣା 3ଟା ବେଳେ ନ୍ୟୁଜ୍ରେ ଆସିଲା, ମୁଁ ବି ସେଠି 3ଟା 15 20 ସୁଦ୍ଧା ପହଞ୍ଚି ଯାଇଥିଲି ବାରଙ୍ଗ ଥାନାରେ। ଥାନାଠୁ ହସ୍ପିଟାଲ ଆମେ ଗଲୁ, ରାତିରେ ପୋଷ୍ଟମର୍ଟମ ମାନେ ପାଇଁ ରଖିଦେଲେ ସେମାନେ। ସବୁ ଖବର ସ୍କୁଲ ଆଜ୍ଞା ଥିବ, ସେମାନେ ଜାଣି ଶୁଣି ଆମ ସହିତ କଣ୍ଟାକ୍ଟ କରିନାହାନ୍ତି। ମୁଁ ଯାହା ଶୁଣିଛି ସେମାନେ ଭିତରେ ଭିତରେ ଏଇ ଘଟଣାକୁ ଚପେଇ ଦେବା ପାଇଁ, ତାଙ୍କ ନିଜ ଦୋଷକୁ ମାନେ ମୁକ୍ତ କରିବା ପାଇଁ ୟା ଭିତରେ ସେମାନେ ବ୍ୟସ୍ତ ଥିଲେ। ଆଜି ସକାଳେ ମୁଁ ଶୁଣିଲି କଲେକ୍ଟର ଆସିଥିଲେ, ସେଠି ମିଟିଂ କଲେ, ତାପରେ ସ୍କୁଲ ଛୁଟି କରିଦେଲେ। ଏଇଟା କଣ ଆଜ୍ଞା ଠିକ କଥା? ଯଦି ସ୍କୁଲ ଛୁଟି କଲେ ସମୂହ ଶିକ୍ଷକ ସମସ୍ତେ ଆସିକି ଆମ ଘର ଆଜ୍ଞା ସେଠି ୱାକିଂ ଡିଷ୍ଟାନ୍ସ ତାଙ୍କର, ମାନେ ସ୍କୁଲ ପାଖରୁ ମାତ୍ର ଅଳ୍ପ ବାଟ, ଚାଲିକି ତମ ଘର ପାଖକୁ ଆସିପାରନ୍ତି। ଶହ ଶହ ଲୋକ ଆମ ଘର ପାଖରେ ଭିଡ଼ ଥିଲେ ଆଜି। ସମସ୍ତେ ଜାଣିଛନ୍ତି।
ଯେତେବେଳେ ଫୋନ କଲ୍ଟି ଆସୁନି, ସବୁ ଶିକ୍ଷକ ଆସି ଆପଣଙ୍କ ପାଖରେ ସମବେଦନା ଜଣାଇବେ, ଆପଣ କାହିଁ ଏ ବୃଥା ଆଶା କରୁଛନ୍ତି ସେମାନଙ୍କ ପାଖରୁ ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ପଣ୍ଡା, ଯେ ଯେଉଁ ମାର୍ମିକ ପ୍ରଶ୍ନ ଉଠାଉଛନ୍ତି, ଜଣେ ମୃତ ଛାତ୍ରର ବାପା ତାଙ୍କର ମାର୍ମିକ ବେଦନାର କଥା ଉଠାଉଛନ୍ତି, ତାଙ୍କ ପୁଅର ଅକାଳ ବିୟୋଗ ତାଙ୍କୁ ଯେତିକି ଦୁଃଖ ଦେଇଛି, ଅସମୟରେ ସ୍କୁଲର କୌଣସି ଜଣେ ବି ବ୍ୟକ୍ତି ତାଙ୍କ ପାଖରେ ଠିଆ ହେଉନାହାନ୍ତି, ସେତିକି ଦୁଃଖ ଦେଇଛି। ଏବଂ ଯେଉଁ ଗ୍ୟାଙ୍ଗ ଶବ୍ଦ ଆପଣ ବ୍ୟବହାର କରିଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶତପଥୀ। ଆଉ ଗୋଟିଏ କଥା ଆସିଲା, ଦୁଷ୍ଟ ଛାତ୍ର ବୋଲି ସେମାନଙ୍କର ବିଶୃଙ୍ଖଳା କଲେ ବୋଲି ସେମାନଙ୍କ ପ୍ରତି କ'ଣ ସ୍କୁଲ କର୍ତ୍ତୃପକ୍ଷଙ୍କର କିଛି ବି ଦାୟିତ୍ୱ ନାହିଁ?
ସ୍କୁଲ କର୍ତ୍ତୃପକ୍ଷଙ୍କର ଯାହା ଦାୟିତ୍ୱ ତାହା ଆପଣ ଜାଣିଛନ୍ତି, ପ୍ରଦ୍ୟୁମ୍ନ ବାବୁ ଜାଣିଛନ୍ତି, ମୁଁ ଜାଣିଛି ଏବଂ ଆମେ ବି ପଢ଼ୁଥିଲୁ, ସବୁ ଚାଲିଥିଲା ଠିକ୍। 2009ରେ ଯେଉଁ ଶିକ୍ଷା ଅଧିକାର ଆଇନ ଆସିଲା, 2010ରେ ତାକୁ ଆମ ରାଜ୍ୟ ସରକାର ଗ୍ରହଣ କଲେ ଏବଂ ତା ସହିତ ଯେଉଁ ଦଣ୍ଡମୁକ୍ତ କଲେ, ଏଇଟା ଯାହା ପ୍ରଦ୍ୟୁମ୍ନ ବାବୁ କହିଲେ, ଇଂଲିଶ ସିଷ୍ଟମଟାକୁ ଆମ ଉପରେ ମେକଲେଙ୍କର ଯେଉଁ ଇଚ୍ଛା ସେଇଟା ଲଦି ଦିଆହେଲା।
ଶିକ୍ଷା ବ୍ୟବସ୍ଥା ଆରମ୍ଭ ହେଲା।
ଆମର ଚାଣକ୍ୟ କ'ଣ କହିଥିଲେ? ଲାଳୟତ 5 ବର୍ଷାଣି 10 ବର୍ଷାଣି ତାଡ଼ୟତ। 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଗେଲ କରିବ, ଲାଳନ ପାଳନ ଭଲ, କିନ୍ତୁ 5ରୁ 10 ବର୍ଷ ଅର୍ଥାତ୍ 15 ବର୍ଷ ପର୍ଯ୍ୟନ୍ତ ଆପଣ ତାଡ଼ୟତ। ତାଡ଼ୟତ ମାନେ ନୁହଁ ତାଡ଼ୟତ ମାନେ ନୁହଁ ତାକୁ ପିଟିବ ମାରିବ, ତାଡ଼ୟତ ମାନେ ତାକୁ ଶାସନ ଶୃଙ୍ଖଳା ଦେଇକରି ଭଲ ମଣିଷ କରିବା ପାଇଁ ଚେଷ୍ଟା କରିବ। କାରଣ ସେଇଟା ହେଉଛି ଆମର ଆପଣ କୈଶୋର ଅବସ୍ଥା। କୈଶୋର ଅବସ୍ଥାରେ ଯେକୌଣସି ଦିଗକୁ ଚାଲିଯିବାର ପିଲା ଭୟ ଥାଏ, ତେଣୁ ତାକୁ ଜଗିବା କଥା। ସେ କୁଆଡ଼େ ଗଲେ ଚାଣକ୍ୟଙ୍କ ନୀତି ପ୍ରାପ୍ତ ତ 16 ବର୍ଷ, 16 ବର୍ଷ ହେଲା ବେଳକୁ ସେ କଲେଜକୁ ଚାଲିଯାଉଛି ବର୍ତ୍ତମାନ। ତେଣୁ ଏଇ ଯେଉଁ ଷଷ୍ଠରୁ କିମ୍ବା ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ଏଇ ଯେଉଁ ପିରିୟଡ଼, ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତା ସମ୍ପୂର୍ଣ୍ଣ ସଜାଗ ରହିଯିବା କଥା। ଆମର
10ଟାରୁ 4ଟା ଏଇ ଯୋଉ ସ୍କୁଲ ପିରିୟଡ଼ କେବଳ ଛାତ୍ରଛାତ୍ରୀ ମାନଙ୍କର ଦାୟିତ୍ୱ ଏତିକି ସମୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, ନା ତାପରେ ମଧ୍ୟ ସେମାନଙ୍କର କିଛି ଦାୟିତ୍ୱବୋଧ ରହୁଛି ଛାତ୍ରଛାତ୍ରୀଙ୍କ ପ୍ରତି?
ଯେ ଶିକ୍ଷକ, ପ୍ରକୃତ ଶିକ୍ଷକ, ଆପଣ ଏଇଠିକି ଆସନ୍ତୁ ପଏଣ୍ଟରେ, ପ୍ରକୃତ ଶିକ୍ଷକ ସେ ବା ପ୍ରକୃତ ହେଡମାଷ୍ଟର ସେ ଶୟନେ ସପନେ ଜାଗରଣେ ସବୁବେଳେ ତାର ପିଲାଙ୍କର ଉନ୍ନତି କଥା, ତା ପିଲାଙ୍କର ଭଲ କଥା, ଯିଏ କୋଉ ପଥକୁ ଯାଉଛି ତାକୁ ସୁପଥକୁ ଆଣିବା କଥା ଚେଷ୍ଟା କରିଥାଏ। କିନ୍ତୁ ସେତିକି କରିବା ପାଇଁ ତ ପିଲାଙ୍କୁ କୁହାଯିବ ତମେ ଗାର୍ଡିଆନକୁ ଡାକିକି ଆଣ ବା ଗାର୍ଡିଆନକୁ ଡକାଯାଅ। ଏଥିପାଇଁ ବର୍ତ୍ତମାନ ବ୍ୟବସ୍ଥା ଅଛି ଯେ ଗାର୍ଡିଆନ୍ସ ମିଟିଂ ଡକାଯାଉଛି। କିନ୍ତୁ ଏଇ ଦଣ୍ଡମୁକ୍ତ ସହିତ ଯେଉଁ ଟୋଲ୍ ଫ୍ରି ନମ୍ବରଟା ଲେଖି ଦିଆଗଲା, ଟୋଲ୍ ଫ୍ରି ନମ୍ବର ଲେଖିଦେବା ଫଳରେ ପ୍ରତ୍ୟେକ ପିଲା ବି ଜାଣିଲା ଏଠି ମାଷ୍ଟରମାନେ ଆମକୁ ବାଡ଼େଇବା କଥା ଛାଡ଼, ହୋମ ଟାସ୍କ କାହିଁକି ଆଣୁନୁ, ଆଖି ଦେଖେଇ ପାରିବେ ନାହିଁ।
ଟୋଲ୍ ଫ୍ରି ନମ୍ବର କିମ୍ବା ଯଦି କୌଣସି ମୋବାଇଲ ଫୋନର ସୁବିଧା ଛାତ୍ରଛାତ୍ରୀମାନେ ନେଇପାରୁଛନ୍ତି, ତାହେଲେ ସେଇ ଫୋନର ସୁବିଧା କାହିଁକି ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷକମାନେ ନେଇପାରୁନାହାନ୍ତି? ସେଇ କଥା ହିଁ ଉଠାଉଛନ୍ତି।
ନଉନାହାନ୍ତି।
ସିଏ କହିବା କଥା ତାଙ୍କ ତ ନିର୍ଦ୍ଦିଷ୍ଟ ଭାବରେ ମୋବାଇଲ ଫୋନଟିଏ ଦିଆଯାଇଛି, ତାକୁ ଫ୍ରି ଭାବରେ ଦିଆଯାଇଛି, ତାକୁ ବ୍ୟବହାର କରିବା ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀଙ୍କ
ନାଇଁ, କାହାକୁ ଆଜ୍ଞା ଫ୍ରି, ଅନେକ ଭୁଲ ଧାରଣା ଲୋକମାନଙ୍କ ପାଖରେ ଥାଏ, କାହାରି ପାଖରେ ଫ୍ରି
ନଥାଏ। ପିଏନଡି ନମ୍ବରଟି ଅଛି, ପିଏନଡି ଫୋନଟି ତାଙ୍କୁ ଦିଆଯାଇଛି।
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଆଜି ମଧ୍ୟ ସବ୍ କଲେକ୍ଟର ଯେତେବେଳେ ଇଏ କରୁଥିଲେ, ସେଇ ଯେଉଁ କେତେ ଜଣ ପିଲାଙ୍କର 10 ଭିତରୁ 4-5 ଜଣଙ୍କର ମିଳିଲା ଆଡ୍ରେସ୍, ତାଙ୍କୁ ଡକାଗଲା, ଆଉ କେତେ ଜଣଙ୍କର ଫୋନ ନମ୍ବର ନାହିଁ ତା ଭିତରେ। ତ ସବୁ ପିଲାଙ୍କର ଫୋନ ନମ୍ବର ଗାର୍ଡିଆନ ମାନେ ଲେଖେଇଦେବା କଥା, ଗାର୍ଡିଆନ ତ କହିଲେ ସେମାନେ ଲେଖିବେ। ତେଣୁ ଏ ସାରଙ୍କୁ ଯଦି
ଯେଉଁ କଥା ଅଭିଯୋଗ ଆସୁଛି ଯେ ପ୍ରକୃତରେ ସ୍କୁଲ କର୍ତ୍ତୃପକ୍ଷ ଘଟଣାଟିକୁ ଚପାଇ ଦେବା ପାଇଁ ଅଧିକ ଉଦ୍ୟମ କରିଥିଲେ ଏବଂ ଆଉ କାହାର ଫୋନ ନମ୍ବର ଯେ ସେଥିରୁ କଢ଼ାଯାଇ ପାରିନଥିବ, ଏମିତି ଆଶଙ୍କା ମଧ୍ୟ ଅମୂଳକ ନୁହେଁ।
ସେ କଢ଼ାଯାଇ ପାରିବ, ସେଭଳି ଚକ୍ରାନ୍ତ ସ୍କୁଲରେ ଆଦୌ ହୁଏନି କୌଣସି, କାହିଁକି ସେମାନେ ବି ମା ବାପା, ସେମାନେ ଖାଲି ଶିକ୍ଷକତା କରିକି କିନ୍ତୁ ଗୋଟିଏ କଥା,
ପ୍ରକୃତରେ ଶିକ୍ଷକ ମା ବାପା ଶ୍ରୀଯୁକ୍ତ ଶତପଥୀ, ଏଇ ଶିକ୍ଷକମାନେ ମା ବାପାର ଭୂମିକା ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି କି ଆଜି ଯେଉଁ ଘଟଣାକ୍ରମ ଘଟିଛି ଦୁଃଖଦ ଘଟଣା?
ମା ବାପା ହେଲେ କେମିତି?
ଆଜ୍ଞା,
ବାପା ମା ହେଲେ କେମିତି ହେଲେ ଆପଣ କହୁଛନ୍ତି ପଣ୍ଡା ବାବୁ? ଆପଣ ବର୍ତ୍ତମାନ ଶୁଣନ୍ତୁ ପଣ୍ଡା ବାବୁ, କଥା ହେଉଛି ଆପଣ ଯେତେବେଳେ ଏଇ ରାଜଧାନୀର ପ୍ରମୁଖ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲେ, ସେ ବିଦ୍ୟାଳୟରେ କୋଉ ପିଲା ପଢୁଥିଲେ, କାହା ଘର ପିଲା ପଢୁଥିଲେ? ଆଜି ସମସ୍ତେ ଗଲେଣି ଆପଣଙ୍କର ଇଂରାଜୀ ମିଡିୟମକୁ। ଯିଏ ଗରିବ, ଯିଏ ପଢେଇ ପାରୁନି, ସେ ଆଜି ଆସୁଛି ଆପଣମାନଙ୍କ ସ୍କୁଲକୁ। ଆପଣମାନେ ଦୀର୍ଘ ଦିନ ଧରି 66 ବର୍ଷ ଭିତରେ 66 ଥର କେବଳ ସରକାରୀ ରାଜକୋଷକୁ ଲୁଣ୍ଠନ କରିକିରି ଶିକ୍ଷା ସଂସ୍କାର ନାଁରେ 15କୁ କେତେ ଭାଗରେ ବିଭକ୍ତ କରାଯାଇପାରେ? କେତେବେଳେ କରୁଛନ୍ତି 5 2 4 4, କେତେବେଳେ କରୁଛନ୍ତି 7 3 3 2, ମାନେ ଇଏ କେବଳ 15କୁ କେତେ ଭାଗରେ ବିଭକ୍ତ କରାଯିବ, ୟାଙ୍କର ଚାଲିଛି। ମୁଁ ଆଜିର ପ୍ରେକ୍ଷାପଟରେ କହୁଛି, ମୋର ଗୋଟେ ନିଜ, ଆପଣ ବି ଛାତ୍ର ଥିଲେ, ମୋର ପ୍ରାତଃସ୍ମରଣ ଶିକ୍ଷକ ସ୍ୱର୍ଗତ ଦିବ୍ୟସିଂହ ହରିଚନ୍ଦନ ମୋ ପ୍ରଧାନ ଶିକ୍ଷକ। ଆମ ପିଲା କିଏ ଗଲାନି, ସେ ତା ଘରକୁ ଯାଉଥିଲେ। ଏଠି ତମକୁ ଯଦି ଆଜି ହେଲାଣି, ମୋ ପ୍ରଥମ ପ୍ରଶ୍ନ ହେଉଛି, ଆପଣ ଯେତେ ତାଙ୍କ ପ୍ରତି ଅଧିବକ୍ତା ପଣ୍ଡା ବାବୁ ଯୋଉ ସୋଜା ଚାଲୁଭୂତ ମୁରାରୀ ହେଲେ ମଧ୍ୟ, ମୁଁ ଗୋଟିଏ ମାନବିକ ସମ୍ବେଦନଶୀଳ ପ୍ରାଣ। ଆଜି ଯେତେବେଳେ ସୁଶାନ୍ତ ବାବୁ ବସିଛନ୍ତି, ମୁଁ ତ ତାଙ୍କ ଧୈର୍ଯ୍ୟକୁ ପ୍ରଣାମ କରୁଛି। ମୁଁ ଯେତେବେଳେ ନିଜେ ତାଙ୍କ ଘଟଣାକୁ ଆଣୁଛି, ମୁଁ ଏପର୍ଯ୍ୟନ୍ତ ମଧ୍ୟ ସେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାହିଁକି ଗିରଫ କରାଯାଇନି? ମୁଁ ତାଙ୍କୁ ତ ଆଗେ ନରହତ୍ୟା ଅଭିଯୋଗର ତାଙ୍କୁ ଅଭିଯୁକ୍ତ କରିବା କଥା, କାରଣ ଗୋଟେ ସମ୍ବେଦନଶୀଳ ପ୍ରାଣ, ସେ ନିଜେ କହୁଛନ୍ତି ସ୍କୁଲ ଠାରୁ କେତେ ହାତ ଦୂରରେ। ଗୋଟେ ମାନବୀୟ ହୃଦୟ ଥିଲେ ଫାଟି ପଡ଼ିବ ଛାତି, ସେଠି ଯାଇକିରି ଟିକେ କୁଣ୍ଢେଇକି ସାନ୍ତ୍ୱନା ଦେଇଦିଅ କଥା। ତୃତୀୟ କଥା ହେଲା, ଆପଣ ଲାଳୟତେ ପଞ୍ଚବର୍ଷାଣି କହୁଛନ୍ତି, 10 ବର୍ଷାଣି ତାଳତେ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷର ସ୍ଥିତିଟାକୁ ପରିବର୍ତ୍ତ ପରିସ୍ଥିତିରେ ଆଜି ଆପଣ ଯେତେବେଳେ ଛାତ୍ରମାନେ ଲେଖିଲେଣି ଚରିତ୍ର ପଞ୍ଜିକା ଶିକ୍ଷକମାନଙ୍କର, ସେଇ ଶିକ୍ଷକମାନଙ୍କୁ ପରିବର୍ତ୍ତ ପରିସ୍ଥିତିରେ କେମିତି ତାଲିମ ଦିଆଯିବ? ଆପଣ ଏପଟେ ଗୋଟେ ଆପଣ ଦେଖନ୍ତୁ କେତେ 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 ପ୍ରକାର ଅଭିମତ। ଆଜିର ଖବରକାଗଜ ଦେଖନ୍ତୁ, ଆଜିର ଖବରକାଗଜରେ ଆପଣ 30 ବର୍ଷ ଧରି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ଆପଣ ଦେଇପାରୁନାହାନ୍ତି, ଭତ୍ତା ଫତ୍ତା କି ଦେଇପାରୁନାହାନ୍ତି, ପୁଣି ଠିକା ନିଯୁକ୍ତି କରିବା 5600 ଶିକ୍ଷକ।
ଠିକ ଅଛି।
ମାନେ କଣ ଶିକ୍ଷକ ଗୋଟେ ଗୋତି ଶ୍ରମିକ ଆଉ ଶିକ୍ଷକ
କେବଳ ଶିକ୍ଷକମାନଙ୍କ ଏଇଟା ଗୋଟିଏ ଦିଗ ନୁହେଁ, ଶିକ୍ଷକମାନଙ୍କୁ ଯେ କେବଳ ଶିକ୍ଷାଦାନ କ୍ଷେତ୍ରରେ ନିଯୁକ୍ତ କରାଯାଉଛି ତାହା ନୁହେଁ,
ଅଣଶିକ୍ଷାଦାନ
ଅନେକ କାମ ତାଙ୍କ ଉପରେ ପ୍ରେସର ନିଶ୍ଚିତ ଭାବରେ ରହୁଛି। କିନ୍ତୁ ପ୍ରକୃତ କଥା ଆସିଲା ଯେ ସ୍କୁଲର କିମ୍ବା ବିଦ୍ୟାଳୟ ଗୁଡ଼ିକର ପ୍ରାଥମିକ ଦାୟିତ୍ୱ କର୍ତ୍ତବ୍ୟ ଯାହା, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରାଥମିକ ଦାୟିତ୍ୱ ଯାହା, ଶୈକ୍ଷିକ ବାତାବରଣକୁ ଠିକ୍ ରଖାଯିବ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ତାଙ୍କୁ ଶିକ୍ଷାଦାନ ସହିତ ତାଙ୍କର ଭବିଷ୍ୟତ ଗଢ଼ାଯିବ ଏବଂ ତାଙ୍କର ଚରିତ୍ର ଗଠନ ଦିଗରେ ସ୍କୁଲ ଗୁଡ଼ିକ କାମ କରିବ। ଏଇଟା ହେଉଛି ନିଛକ ବାସ୍ତବିକତା ଏବଂ ସବୁଠୁ ସତ୍ୟ କଥା। କିନ୍ତୁ ସେଇଠି ଯଦି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ତାହେଲେ ସେଥିପାଇଁ ଦାୟୀ କିଏ, ତା ଉପରେ ବଡ଼ ପ୍ରଶ୍ନବାଚୀ। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ରଞ୍ଜନ ମହାନ୍ତିଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ କଥା ଆସୁଛି ଯେ ଦୁଇ ପ୍ରକାର ଶିକ୍ଷା ବ୍ୟବସ୍ଥା, ଗୋଟିଏ ହେଉଛି ସରକାରୀ ଏବଂ ଆଉ ଗୋଟିଏ ହେଉଛି ବେସରକାରୀ। କିନ୍ତୁ ଏଇ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ଅଛି, ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ିକ ଅଛି, ବେସରକାରୀ ସ୍କୁଲ ଗୁଡ଼ିକ ଅଛି, ସେଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରତି ଯେତିକି ଧ୍ୟାନ ଦିଆଯାଉଛି, ଯେତିକି ଯତ୍ନ ନିଆଯାଉଛି, ପ୍ରକୃତରେ ସରକାରୀ ଶିକ୍ଷା ବ୍ୟବସ୍ଥାରେ ସେଥିପ୍ରତି ଟିକେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି କି? ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣଙ୍କ ପ୍ରଶ୍ନ। ବୋଧହୁଏ ଆମର କଥା ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖରେ ପହଞ୍ଚିବା ପାଇଁ କିଛି ଅସୁବିଧା ହେଉଛି। ଠିକ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ପାଖକୁ ଆସିବା। ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ ଆଉ ଏକ ଛୋଟ ବିରତିର। ବିରତି ପରେ ପୁଣି ଥରେ ଫେରିବା ଏବଂ ନ୍ୟୁଜ୍ ଆୱାର ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଛାତ୍ର ମୃତ୍ୟୁ ଦାୟୀ କିଏ? ଅତିଥି ଅଛନ୍ତି ନିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ସୁଶାନ୍ତ କୁମାର ସାବତ, ମୃତ ଅଭିଜିତଙ୍କ ବାପା ଏବଂ ରଞ୍ଜନ ମହାନ୍ତି, ଶିଶୁ ଅଧିକାର କର୍ମୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣ ଫୋନ୍ ଲାଇନ୍ରେ ଅଛନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଗୋଟିଏ ପ୍ରଶ୍ନ ମୁଁ କରିବା ପାଇଁ ଚାହୁଁଥିଲି ଆପଣଙ୍କୁ, ଲାଇନ୍ କଟି ଯାଇଥିଲା, ଯେ ସରକାରୀ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରତି ଯେତିକି ଦାୟିତ୍ୱବାନ ହେବା କଥା ସେମାନେ ହେଉଛନ୍ତି କି, ତା ତୁଳନାରେ ଯଦିଓ ବେସରକାରୀ ସ୍କୁଲ କିମ୍ବା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅଧିକ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଇଏ ସ୍କୁଲ ଆଉ ସେମାନଙ୍କ ଉପରେ ନିର୍ଭର କରୁଛି। ଏକଥା ନୁହେଁ ଯେ ସରକାରୀ ସ୍କୁଲର ଟିଚର୍ସ ମାନେ ଦାୟିତ୍ୱବାନ ନୁହନ୍ତି ଏବଂ ବେସରକାରୀ ସ୍କୁଲର ଶିକ୍ଷକ ମାନେ ଦାୟିତ୍ୱବାନ, ଏଇଟା କହିବା ଠିକ ହେବ ନାହିଁ। ସରକାରୀ ସ୍କୁଲରେ ବି ଭଲ ଟିଚର୍ସ ଅଛନ୍ତି, ବହୁତ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ବହୁତ ଦାୟିତ୍ୱବାନ ହେଇକି ମଧ୍ୟ ପିଲାମାନଙ୍କର ଦାୟିତ୍ୱ ନେଉଛନ୍ତି ଏବଂ ଭଲ ଶୃଙ୍ଖଳିତ ଭାବରେ, ଯୋଉ ଶୃଙ୍ଖଳା କଥା ଆସୁଛି, ଖାଲି ମାଡ଼ ଦେଲେ ଯେ ଶୃଙ୍ଖଳା ପିଲାମାନଙ୍କ ଭିତରେ ଆସିବ ସେ କଥା ନୁହଁ। ଗୋଟେ ପିଲା ଯଦି ଏଇ ଯୋଉ ଆମେ ବିଭିନ୍ନ ସମୟରେ ଆଲୋଚନା ଭିତରେ ମଧ୍ୟ କୁହା ହଉଥିଲା ଯେ ପିଲାଙ୍କୁ ମାନେ ଆଗରୁ ବି ମାଡ଼ ଦିଆ ହଉଥିଲା, ଏବେ ମାଡ଼ ଦିଆ ହଉନାହିଁ, କିନ୍ତୁ ମାଡ଼ ଦିଆ ହଉନି ବୋଲି ତ ଇଏ ତ ଗୋଟେ ହଉଛି ତାର ପ୍ରମାଣ। ଶାରୀରିକ ମାନସିକ ଭାବରେ ଆମେ ପିଲାମାନଙ୍କୁ କେମିତି ଭାବରେ ନିର୍ଯାତନା ମଧ୍ୟ ଦଉଛୁ, ଯାହାଫଳରେ କି ଏଇଭଳି ଘଟଣା ହବା ପାଇଁ ବାଧ୍ୟ ହଉଛି। ତେଣୁ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ ବର୍ତ୍ତମାନର ସାମାଜିକ ବ୍ୟବସ୍ଥା, ବର୍ତ୍ତମାନର ସାମାଜିକ ଅବସ୍ଥା, ଯୋଉଟାକୁ ଆମେ କହୁଛେ, ଯୋଉଟା କି ଗୋଟେ ମାର୍କେଟ ଇକୋନୋମି ଦେଇକି ଆମେ ଗତି କରୁଛେ ଏବଂ କନଜ୍ୟୁମରିଜିମର ପ୍ରଭାବ ମଧ୍ୟ ସମସ୍ତଙ୍କ ଉପରେ ପଡୁଛି ଏବଂ ଟିଭି ଠୁ ଆରମ୍ଭ କରି ସବୁ ଜିନିଷ ସଂସ୍ପର୍ଶରେ ମଧ୍ୟ ପିଲାମାନେ ମଧ୍ୟ ଆସୁଛନ୍ତି। ଏବଂ କଣ ଥିଲା 50 ବର୍ଷ ତଳେ, ସେଇଟାକୁ ଯେ ଆମେ ଏବେ ମଧ୍ୟ ତାକୁ ବ୍ୟବହାର କରିବା, ସେଇଟା ଠିକ ନୁହଁ। କାରଣ ଏବେ ସମୟର ପରିବର୍ତ୍ତନ ହେଇଛି। ସମୟର ପରିବର୍ତ୍ତନ ସହିତ ଆମକୁ ଆମ ପିଲାମାନଙ୍କ ସହିତ ମଧ୍ୟ ତାଳ ଦେଇକି ଚାଲିବାର ଯଥେଷ୍ଟ ଆବଶ୍ୟକତା ମଧ୍ୟ ଅଛି। ଏବଂ ଆମେ ଯେତେବେଳେ କହୁଛେ ଯେ ସରକାରୀ ବିଦ୍ୟାଳୟକୁ ଯାହା ଯୋଉ କଥା ପ୍ରଦ୍ୟୁମ୍ନ ବାବୁ ଟିକେ ଆଗରୁ କହୁଥିଲେ, ଶିକ୍ଷା ବ୍ୟବସ୍ଥାକୁ ଯୋଉଭଳି ଭାବରେ ଅବସ୍ଥା କରାଗଲାଣି ଏବଂ ସରକାରୀ ବିଦ୍ୟାଳୟର ଯୋଉ ବ୍ୟବସ୍ଥା ତାକୁ ଭାଙ୍ଗିଦବା ପାଇଁ ମଧ୍ୟ ଅହରହ ବିଭିନ୍ନ ସ୍ତରରୁ ମଧ୍ୟ ଉଦ୍ୟମ ଚାଲିଛି। ଏବଂ ଯୋଉଥିପାଇଁ କି ବିଭିନ୍ନ ସମୟରେ କୁହାହଉଛି ଯେ ସରକାରୀ ବିଦ୍ୟାଳୟ ଏଇଟା ହେଇଗଲା। ଆଜ୍ଞା, ପ୍ରାଇଭେଟ ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ନିର୍ଯାତନା ମଧ୍ୟ ଦିଆହଉଛି। ଏକଥା ନୁହଁ ଯେ ପ୍ରାଇଭେଟ ସ୍କୁଲରେ ଦିଆଯାଉ ନାହିଁ। ଏବଂ ପ୍ରାଇଭେଟ ସ୍କୁଲରେ ବହୁତ ଜିନିଷ ବି ହଉଛି ଯୋଉଟା କି ରିପୋର୍ଟିଂ ମଧ୍ୟ ହଉନାହିଁ। ତେଣୁ ଜିନିଷ ହଉଛି ଏଇଟା ଡିପେଣ୍ଡ କରୁଛି ଶିକ୍ଷକ ସମାଜ ଏବଂ ଯୋଉ ସ୍କୁଲରେ ସେଠି ହେଡମାଷ୍ଟର ବା ହେଡମିଷ୍ଟ୍ରେସ କିଏ ଅଛନ୍ତି, ଶିକ୍ଷକ କିଏ ଅଛନ୍ତି, ସେମାନଙ୍କର ମନୋଭାବ କଣ, ସେମାନଙ୍କର ବ୍ୟବହାର ପିଲାମାନଙ୍କ ପାଇଁ କଣ, ଇଏ ସବୁ ଉପରେ ଏ ଜିନିଷ ନିର୍ଭର କରୁଛି। ତେଣୁ ଆମେ କହିପାରିବା ନାହିଁ ଯେ ସରକାରୀ ସ୍କୁଲର ଦାୟିତ୍ୱବାନ ହଉନାହାନ୍ତି, ବେସରକାରୀ ସ୍କୁଲ ଦାୟିତ୍ୱବାନ ହେଇଯାଉଛନ୍ତି, ଏକଥାଟା ଆମେ କହିପାରିବା ନାହିଁ। ଇଏ ହଉଛି ଗୋଟେ ଦିଗ। ଦ୍ୱିତୀୟ ଦିଗ ହଉଛି ବର୍ତ୍ତମାନର ଯୋଉ ଅବସ୍ଥା ଭିତରେ ଆମେ ବହୁ ପରିମାଣରେ ଦେଖିବା ଉଚିତ କିଭଳି ଭାବରେ ସ୍କୁଲ ଗୁଡିକ, ସେ ସରକାରୀ ହଉ ବେସରକାରୀ ହଉ, କିଭଳି ଭାବରେ ସ୍କୁଲ ଗୁଡିକ ଅଧିକରୁ ଅଧିକ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ପିଲାଙ୍କ ସହିତ ସୃଷ୍ଟି କରିପାରିବ। ଏକଥା ନୁହେଁ ଯେ ଆମେ ଆଉ ସେ ଯୁଗ ନାହିଁ ଯେ ଆମେ ମାରିକିରି ଧମକେଇକିରି ପିଲାଙ୍କୁ ଡରେଇକିରି ଆମେ ପାଠ ପଢେଇବୁ ଏବଂ ପିଲାମାନେ ତାକୁ ଟେକଅପ୍ କରିକି ଆଗକୁ ଯିବେ। ଏବଂ ଯୋଉଥିପାଇଁ କି ହୁଏତ ଆମେ ସେଟା ବହୁ ବିଭିନ୍ନ ଯୋଉମାନେ ସାଇକୋଲୋଜିଷ୍ଟ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି, ଯଦି ପିଲାଙ୍କୁ ଆମେ ଏବେ ଦଣ୍ଡ ଦଉଛୁ, ପିଲାଙ୍କୁ ଏବେ ଡରଉଛୁ, ତାହେଲେ ଆମେ ଗୋଟେ ଭୟାଳୁ ମଣିଷଟେ ସୃଷ୍ଟି କରୁଛୁ, ଆମେ ଗୋଟେ ଡରୁଆ ମଣିଷଟେ ସୃଷ୍ଟି କରୁଛୁ। ଏବଂ ଆମେ ଯଦି ପିଲାଙ୍କୁ ଏଇଭଳି ଏକ ବ୍ୟବସ୍ଥା ଭିତରେ ଆମେ ଯଦି ପିଲାମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବସ୍ଥା କରୁଛୁ ଏବଂ ପିଲାମାନେ ବି କଣ ଚାହୁଁଛନ୍ତି ତାକୁ ବି ଆମେ ଶୁଣିବା ଦରକାର। ସେ ବିଦ୍ୟାଳୟରେ ମନେ କରନ୍ତୁ, ଧରନ୍ତୁ ଟିଚର୍ସ ଆସିବ, ଖାଲି କହିଦେଇକି ଚାଲିଯିବେ, ପିଲା ଶୁଣୁଛନ୍ତି ନାହିଁ, ତାକୁ ଯଦି ନ ବୁଝିବେ, ପିଲାଙ୍କ ମନ ଭିତରେ କଣ ଅଛି ସେଇ ଇଣ୍ଟରାକ୍ଟିଭ ଏଜୁକେସନ ଯଦି ନ ହବ ଏବଂ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଯଦି ନ ହବ, କି ଘର ଭିତରେ ମଧ୍ୟ ଯଦି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ପିଲା ସହିତ ମଧ୍ୟ ନ ଆସିବ, ତାହେଲେ ଏଭଳି ଦୁର୍ଘଟଣା ଘଟୁଛି ଏବଂ ଘଟିବ
ମଧ୍ୟ, ତାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଠିକ ଅଛି,
ସବୁ ଜାଗାରେ ଆମେ ଗୋଟେ ସୁରକ୍ଷିତ ବାତାବରଣ, ଗୋଟେ ବନ୍ଧୁ
ତିଆରି କରିବା ଦରକାର ନିଶ୍ଚିତ ଭାବରେ। ଘରେ ହଉ, ବିଦ୍ୟାଳୟରେ ହଉ, ସୁରକ୍ଷିତ ବାତାବରଣର ଆବଶ୍ୟକତା ଅଛି। ସୁଶାନ୍ତ ବାବୁ, ଆଉ ଗୋଟେ କଥା ଯେ ଯେଉଁ ଶ୍ଲୋକ କହି ଅନ୍ୟ ଅତିଥିମାନେ କହୁଥିଲେ ଯେ 5 ବର୍ଷ, 10 ବର୍ଷ ଏବଂ 16 ବର୍ଷ ଭିତରେ କେମିତି ଲାଳନ ପାଳନ କରାଯିବ, ତା ପ୍ରତି ଭେଦଭାବ କରାଯିବ କିମ୍ବା ଦଣ୍ଡ ଦିଆଯିବ ଏବଂ 16 ବର୍ଷ ପରେ ତା ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରାଯିବ। ପ୍ରକୃତରେ ସମୟ ବଦଳିବା ସହିତ, ସମୟର ପରିବର୍ତ୍ତନ ସହିତ ପିଲାମାନଙ୍କର ମାନସିକତାରେ ବି ପରିବର୍ତ୍ତନ ଘଟୁଛି ନିଶ୍ଚିତ ଭାବରେ। କାରଣ ଏକଥା ସ୍ପଷ୍ଟ କୁହାଯାଇପାରିବ ଯେ ଟିଭି ଇଣ୍ଟରନେଟ୍ ଯୁଗରେ ସେତେବେଳେ 10 ବର୍ଷର ପିଲାଟି ଯାହା ଚିନ୍ତା କରୁଥିଲା, ଆଜି 7 ବର୍ଷର ପିଲାଟି ମଧ୍ୟ ସେଇ ଜିନିଷ ଚିନ୍ତା କରିବା ପାଇଁ ତାର ମାନସିକ ଦକ୍ଷତା ଆସିଯାଇଛି ଏବଂ ପ୍ରକୃତରେ ଏକଥା କୁହାଯାଇପାରିବ। କିନ୍ତୁ ସେ ଶ୍ଲୋକକୁ ନେଇ, ତତ୍କାଳୀନ ସମୟକୁ ନେଇ ଯେ ବର୍ତ୍ତମାନ ସମୟରେ ମଧ୍ୟ ଶିକ୍ଷା ବ୍ୟବସ୍ଥା ଏବଂ ବାପା ମାନଙ୍କର ଚାଲିଚଳନ ଏବଂ ସନ୍ତାନ ସନ୍ତତିଙ୍କ ପ୍ରତି ତାଙ୍କର ବ୍ୟବହାର ସମାନ ରହିବ, ତା କଥା କୁହାଯାଇପାରିବ ନାହିଁ। ସମୟ ସହିତ ପରିବର୍ତ୍ତନକୁ ମଧ୍ୟ ଆମେ ଗ୍ରହଣ କରିବା ପାଇଁ ପଡ଼ିବ। କଥା ଆସୁଛି ଯେ ଛୋଟ ପିଲାଟିରୁ ଆରମ୍ଭ କରି ତାକୁ ବର୍ତ୍ତମାନ ସାଙ୍ଗ ପରି, ବନ୍ଧୁ ପରି ବ୍ୟବହାର କରିବାର ଆବଶ୍ୟକତା ଆସିଛି, କାରଣ ଯେଉଁ ଏକାନ୍ନବର୍ତ୍ତୀ ପରିବାର ଥିଲା ତାର ସଂଜ୍ଞା ବଦଳି ଯାଇଛି। ତ କଥା ଆସୁଛି ଘରେ ଏବଂ ସ୍କୁଲରେ ଯଦି ବନ୍ଧୁତ୍ୱପୂର୍ଣ୍ଣ ପରିବାର ବ୍ୟବହାର ତାକୁ ମିଳିବ, ତାହେଲେ ହୁଏତ ସେମାନେ ବିଶୃଙ୍ଖଳିତ ଆଚରଣରୁ ବିରତ ରହିପାରିବେ।
ଆଜ୍ଞା, ନିଶ୍ଚିତ ଆଜ୍ଞା। ଗୋଟେ ପିଲାକୁ ଆପଣ ଗୋଟେ ଛୋଟ ଚକୋଲେଟ୍ ଦେଲେ ସେ କେତେ ଖୁସି ହୁଏ। ତ ପାଠ ପଢ଼େଇବାର ଶୈଳୀ ବି ଆମେ ବି ପାଠ, ମୁଁ ଝାରପଡ଼ା ସ୍କୁଲରେ ପାଠ ପଢ଼ୁଥିଲି ଭୁବନେଶ୍ୱରରେ। କୈଳାସ ଦାସ ଥିଲେ ହେଡମାଷ୍ଟର ଆମର, ଯୋଉଟାକି ସାର୍ କହିଲେ ସେତେବେଳେ ମାନେ କି ପିଲା ନ ଆସିଲେ ଘରକୁ ପଳଉଥିଲେ, ଆମକୁ ସେ ପାଟି କରି ମାନେ ଆଣ୍ଠେଇ ପାଠ ପଢ଼େଇଛନ୍ତି। ଆଜି ଆମେ ତାଙ୍କ ଯୋଗୁଁ ମଣିଷ। ତ ମାନେ ମୁଁ ସେଇ ଶିକ୍ଷକମାନେ ଧନ୍ୟବାଦ ଦେବି, ସେମାନେ ଯୋଉ ପାଠ ଥିଲେ। ଆଜି ଆଜ୍ଞା ସେ ଶିକ୍ଷା ବ୍ୟବସ୍ଥା ଏଠି ନାହିଁ ଆଜ୍ଞା। ସେଭଳି ଶିକ୍ଷକ ବିରଳ ଏଠି, ମୁଁ କହୁନି ସମ୍ପୂର୍ଣ୍ଣ ନାହାନ୍ତି, ଅଛନ୍ତି ସେମିତି ବି ଶିକ୍ଷକ ଯେଉଁମାନେ ଦାୟିତ୍ୱ ନେଉଛନ୍ତି। ଆପଣ କହିଲେ 10ଟାରୁ 4ଟା ଯୋଉଟା ପାଠ ପଢ଼ିଲେ ତାଙ୍କ କାମ ସରିଗଲା, ସେ କଥା ଠିକ ନୁହେଁ, ସେଥିରେ ମୁଁ ଏକମତ ନୁହେଁ। କାରଣ ପ୍ରକୃତରେ ଶିକ୍ଷକ ଜଣେ ଭଲ ଶିକ୍ଷକ ସିଏ ହବ ଯଦି ତାର ଯୋଉ ସେ ପିଲା, ଯେମିତି ମୋ ପୁଅ, ମୁଁ ଯେମିତି ତାର ବାପା, ସେ ବି ଗୋଟେ ବାପା, ଶିକ୍ଷକ ଜଣେ ପିତା। ମୁଁ ଯେମିତି ତାକୁ ଘରେ ତାକୁ ଗେଲା କରି ଖାଇବା ପିଇବା ଦେଇ ତାକୁ ସାଙ୍ଗରେ ବସେଇ କଥାବାର୍ତ୍ତା କରି ତାକୁ ବଡ଼ କରୁଛି, ସେ ବି ତାକୁ ଶିକ୍ଷା ଦେଇକି ତାକୁ ଜ୍ଞାନ ଦେଇ ତାକୁ ମାନେ ସମାଜରେ ଗୋଟେ ପ୍ରତିଷ୍ଠିତ ମଣିଷ ହେବା ପାଇଁ ତାକୁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କର ବି ଏଠି କର୍ତ୍ତବ୍ୟ ରହିବା କଥା, ନୈତିକ ମୂଲ୍ୟବୋଧ ରହିବା କଥା ଯେ ଗୋଟେ ପିଲା କେବେ ବି ତାର ପଥଭ୍ରଷ୍ଟ ନ ହଉ, ପଥଚ୍ୟୁତ ନ ଘଟୁ। ତେଣୁ ସେ ସବୁବେଳେ ପ୍ରତି କ୍ଷଣରେ ତାକୁ ଜଗିବା କଥା। ଏଇଟା କେତେବେଳେ ହବ? ଯେତେବେଳେ ଶିକ୍ଷକମାନେ ପ୍ରତ୍ୟେକ ଗାର୍ଡିଆନଙ୍କ ସହିତ କଣ୍ଟାକ୍ଟରେ ରହିବେ, ସବୁବେଳେ ତାଙ୍କ ଭିତରେ କମ୍ୟୁନିକେସନର ଗ୍ୟାପ୍ ରହିବ ନାହିଁ।
ପ୍ରତ୍ୟେକ ସମୟରେ ସେମାନେ ପ୍ରତ୍ୟେକଟି କଥା ପିଲାଙ୍କର ମାନେ ଭାବ ବିନିମୟ ଆମ ଭିତରେ ହେବ, ତାହେଲେ ସେ ଏଇଟା ସମ୍ପୂର୍ଣ୍ଣ ସଫଳ ହେବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ କଥା ଯେ ସ୍କୁଲରେ ପାଠ ପଢ଼ୁଥିବା ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଯଦି ଶ୍ରେଣୀ ବିଭାଗ କରାଯାଏ, ଆଜି ଯେଉଁ ଘଟଣାକ୍ରମ ଘଟିଛି ନବମ ଶ୍ରେଣୀ ପିଲା କିମ୍ବା ଏଇ ଯେଉଁ ନବମ, ଦଶମ, ଅଷ୍ଟମ ଏଇ ସମୟ ଭିତରେ ଶାରୀରିକ ପରିବର୍ତ୍ତନ ଗୋଟେ ହୁଏ, ମାନସିକ ପରିବର୍ତ୍ତନ ଗୋଟେ ହୁଏ, ହରମୋନ କ୍ଷରଣକୁ ଦେଇକି ବୈଜ୍ଞାନିକ ବିଭାଗ କୁହାଯାଉଛି ତାଙ୍କ ଭିତରେ କେମିତି ପରିବର୍ତ୍ତନ ଆସେ, ଏସବୁ ଗୁଡ଼ିକ ବିଚାର କଲେ ଗୋଟିଏ କଥା ଆସିବ, ତାଙ୍କ ଭିତରେ ରାଗ, ଉତ୍ତେଜନା ଏସବୁ ଗୁଡ଼ିକ ନିଶ୍ଚିତ ଭାବରେ ସେଇ ସମୟରେ ଚରମ ପର୍ଯ୍ୟାୟରେ ଥିବ କିମ୍ବା କିଛି ମାତ୍ରାରେ ବଢ଼ୁଥିବ। ଏଇ ସମୟର ଏଇ ନିର୍ଦ୍ଦିଷ୍ଟ ବୟସ ବର୍ଗର ପିଲାମାନଙ୍କୁ ଅଷ୍ଟମ, ନବମ, ଦଶମ ଏଇ ଶ୍ରେଣୀର ପିଲାମାନଙ୍କ ପାଇଁ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ଯୋଜନା ସ୍ୱତନ୍ତ୍ର ହେବା ଦରକାର କି ନାହିଁ?
ସ୍ୱତନ୍ତ୍ର ଯୋଜନା ଶିକ୍ଷକମାନଙ୍କର ଅଛି।
ଆଜ୍ଞା।
ଶିକ୍ଷକମାନେ ସମସ୍ତେ ସାଇକୋଲୋଜି ପଢ଼ିଛନ୍ତି, ଯେଉଁମାନେ ଶିକ୍ଷକ। ମୁଁ ଏଇଠି କହି ରଖେ, ସରକାର ଆଜିକାଲି ଶିକ୍ଷକ ଦେଉନାହାନ୍ତି। ଏବେ କହୁଛନ୍ତି ଆମେ ଶିକ୍ଷକ ପଦବୀ ପୂରଣ କରିବୁ, କିନ୍ତୁ ଶିକ୍ଷକ ଦେଉନାହାନ୍ତି। ଦୀର୍ଘ 20 ବର୍ଷ ଧରି, 15-20 ବର୍ଷ ଧରି ସେଇ ଜାଗାରେ ଶିକ୍ଷାକର୍ମୀ, ଶିକ୍ଷା ସହାୟକ, କଣ୍ଟ୍ରାକ୍ଟ ଟିଚର, ଅଳ୍ପ ଦରମାରେ ଗୋଟେ ଟିଚର ଜାଗାରେ ତିନିଟା ଟିଚର, ଏଇଭଳିଆ କରିବା ଫଳରେ ସେମାନଙ୍କର, ଯେହେତୁ ସେମାନେ ଶିକ୍ଷକ ନୁହନ୍ତି, ସେମାନଙ୍କର ସମସ୍ତଙ୍କର ଶିକ୍ଷା, ଜଣେ ଶିକ୍ଷକର ଉତ୍ତମ ଯେଉଁ ନୈତିକତା, ଯେଉଁ ପିଲାମାନଙ୍କ ପ୍ରତି ଭଲ ପାଇବା, ସେଇଟା ଠିକ ଭାବରେ ଶତକଡ଼ା 100 ମାନେ ଆସୁନାହିଁ ଯେଉଁଟା ଆଗରୁ ଥିଲା।
ସରକାରଙ୍କର ଇଏ ଗୋଟେ ଚକ୍ରାନ୍ତ କି ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବା ପାଇଁ?
ସରକାରଙ୍କର ଏକଦମ ଚକ୍ରାନ୍ତ, ଏଟା ଭୁଲ ପଦ୍ଧତି ଯୋଉଟା ଧରିଛନ୍ତି। ଦୀର୍ଘ 15 ବର୍ଷ ଧରି ଶିକ୍ଷକ ଆପଏଣ୍ଟମେଣ୍ଟ ହଉନାହିଁ। ଶିକ୍ଷକଙ୍କ ନାଁରେ ଖାଲି କୁହାଯାଉଛି ପଦବୀ ପୂରଣ କରିଦେଲୁ, ପଦବୀ ନାଁରେ ଅଣଶିକ୍ଷକଙ୍କୁ ଆଣି
ଶିକ୍ଷା ବ୍ୟବସ୍ଥାରେ ଯଦି ସମ୍ପୂର୍ଣ୍ଣ ଘରୋଇକରଣ କରିଦିଆଯାଏ ତାହେଲେ ସରକାର କଣ ଲାଭ ପାଇବେ?
ଘରୋଇକରଣ
ସମ୍ପୂର୍ଣ୍ଣ ହେଇଯାଏ ଯଦି ଶିକ୍ଷକଙ୍କର, ଯଦି ସରକାରଙ୍କର ଏଇଟା ଗୋଟେ ଚକ୍ରାନ୍ତ ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ଏ ଚକ୍ରାନ୍ତ ପଛରେ ସରକାରଙ୍କ ଫାଇଦା କଣ ହେଇପାରେ?
ସରକାରଙ୍କର ଫାଇଦା ନୁହଁ, ଘରୋଇକରଣ ଯେତେବେଳେ ହେଉଛି, ଯେଉଁମାନେ ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଅଛି ସେଗୁଡ଼ା କ'ଣ କେମିତି ଶୋଷଣ କରୁଛନ୍ତି ଗାର୍ଡିଆନ ମାନଙ୍କୁ, ପିଲାମାନଙ୍କୁ ଜାଣନ୍ତି। କିନ୍ତୁ ଯେହେତୁ ଆମର ସରକାରୀ ସ୍କୁଲ ହେଲା ସାର୍ବଜନୀନ ଶିକ୍ଷା, ଯାହା ପାଖରେ କିଛି ନାହିଁ ତାକୁ ଆମେ ଶିକ୍ଷା ଦେବା। ପୂର୍ବରୁ ଆମେ ତାଙ୍କୁ ବାପା ମା ମାନେ ସବୁ କିଛି ଖର୍ଚ୍ଚ କରୁଥିଲେ, ବହି ଦଉଥିଲେ, ଦଉଥିଲେ। ବର୍ତ୍ତମାନ ଖାଦ୍ୟ, ପୋଷାକ ଏବଂ ବହିପତ୍ର ସବୁ, ସାଇକେଲ ସବୁ ଦେଇ ଦିଆହେଲା। କେବଳ ଗାର୍ଡିଆନ ମାନେ ଏତିକି କରିବା କଥା, ସେମାନେ ପିଲାମାନଙ୍କୁ ଆଉ ତ ଏଗୁଡ଼ା ସବୁ ଦଉନାହାନ୍ତି, ଅନ୍ତତଃ ଟିକେ ସ୍ନେହ ଦିଅନ୍ତୁ, ତାଙ୍କୁ ସମୟ ଦିଅନ୍ତୁ। କେହି ଗାର୍ଡିଆନ ଆଜିକାଲି ନିମ୍ନ ସ୍ତରରେ ହୁଅନ୍ତୁ କି ଉଚ୍ଚ ସ୍ତରରେ ହୁଅନ୍ତୁ, ଘଣ୍ଟାଟେ 2 ଘଣ୍ଟା ପିଲାଙ୍କୁ ଦଉନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଏଇମାତ୍ର ମିଳିଥିବା ସୂଚନା ଅନୁସାରେ ଆପଣ ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଭୂମିକା ଉପରେ ଆଦୌ ସନ୍ଦେହ ନାହିଁ, ପ୍ରଶ୍ନବାଚୀ ନାହିଁ ବୋଲି ତାଙ୍କ ସପକ୍ଷରେ ଯେତେ ଓକିଲାତି କରନ୍ତୁ ନା କାହିଁକି, ଏବଂ ରାଜ୍ୟ ସରକାର ଆଜି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ 20 ଦିନ ଭିତରେ ରିପୋର୍ଟ ଆସିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ଏଇମାତ୍ର ମିଳିଥିବା ସୂଚନା ଅନୁସାରେ ଜିଲ୍ଲାପାଳ ତଦନ୍ତ ରିପୋର୍ଟ ଆଜି ଦେଇସାରିଛନ୍ତି ଉଚ୍ଚଶିକ୍ଷା ବିଭାଗକୁ ଏବଂ ଏ ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ଯେ ସିଧାସଳଖ ଭାବରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏ ଘଟଣା ପାଇଁ ଦାୟୀ। ଆମେ ଯେଉଁ ଶୀର୍ଷକ ରଖିଥିଲେ ଯେ ଛାତ୍ର ମୃତ୍ୟୁ ଦାୟୀ କିଏ, ତାର ଉତ୍ତର ବର୍ତ୍ତମାନ ଜିଲ୍ଲାପାଳ ଦେଇସାରିଛନ୍ତି ଯେ ଦାୟୀ ହେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଶତପଥୀ?
ମୁଁ ପ୍ରଥମେ ତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣେଇବି, କାରଣ ସେ ଜଣେ ପରୀକ୍ଷିତ ବ୍ୟକ୍ତିତ୍ୱ, ବହୁବାର ପରୀକ୍ଷା ଦେଇସାରିଲେଣି ତାଙ୍କ ପ୍ରଶାସନିକ ଦକ୍ଷତା ଉପରେ। 20 ଦିନ ନେଲେନି, 20 ଘଣ୍ଟା ବି ନେଲେନି, ଆଉ ବହୁ କମ୍ ସମୟରେ ସେ ରିପୋର୍ଟ ଦେଇ ଦେଇଛନ୍ତି। ମୁଁ ତା ପୂର୍ବରୁ ବି ଆପଣଙ୍କୁ କହିଛି। ମୁଁ ଖାଲି କହି ରଖିବାକୁ ଚାହେଁ, ବର୍ତ୍ତମାନ ସରକାରୀ ସ୍କୁଲରେ ସରକାରୀ ବାବୁମାନଙ୍କ ପିଲା ପଢୁଛନ୍ତି।
24 ଦିନ ଭିତରେ ରିପୋର୍ଟ କୁହାଯାଇଥିଲା, 24 ଘଣ୍ଟା ଭିତରେ ରିପୋର୍ଟ ଦେଇ ଦେଇଛନ୍ତି।
ମୋ କଥା ଶୁଣନ୍ତୁ, କଥା ହଉଛି ଗୁରୁ ଅଲଗା, ଶିକ୍ଷକ ଅଲଗା, ଜ୍ଞାନ ବିକ୍ରେତା ଅଲଗା, ଜ୍ଞାନ ବେପାରୀ ଅଲଗା, ପ୍ରଶ୍ନପତ୍ର ଦାତା ଅଲଗା, କପି ପ୍ରଦାତା ଇଏ ବି ଅଲଗା, ବହୁ ପ୍ରକାର ବର୍ତ୍ତମାନ ଅଛନ୍ତି। କଥା ଏଠି ମୁଁ କହି ରଖିବାକୁ ଚାହେଁ, ଯେମିତି ସରକାରର ସଚିବ ଫଚିବ, ଆପଣ ଯଦି ଚକ୍ରାନ୍ତ ରହିଥା, ମୁଁ ଯୋଉ ଚକ୍ରାନ୍ତ ଶବ୍ଦଟା କହିଲି, ଯଦି ଚକ୍ରାନ୍ତ ରହିଥାନ୍ତା, ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଇଏ ବିଭାଗର ଶାସନ ସଚିବ ଥାଇକିରି ଗୋଟେ ବିଧି ବ୍ୟବସ୍ଥା କଲେ, ତାର ପୋଷାକଠୁ ଆରମ୍ଭ କରି ଶୃଙ୍ଖଳାଠୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥା ଦାୟିତ୍ୱପୂର୍ଣ୍ଣ ଅଭିଭାବକ ଏବଂ ଶିକ୍ଷକ ସମନ୍ୱୟ ବୈଠକ ହବ, ଇଏ କ'ଣ କରିଥିଲେ, ତାଙ୍କୁ ହଠାତ୍ କିନା ରାତିରେ ବଦଳି କରିଦିଆଗଲା। କଥା ଶୁଣନ୍ତୁ, ମୁଁ ଗୋଟେ ଗରିବ ଗୁରୁତ୍ୱପୂର୍ଣ୍ଣ କଥା, ବହିପତ୍ରକୁ ଜାଣି ଶୁଣିକିରି ବହିପତ୍ର ବିଳମ୍ବ ହୁଏ, ଜାଣି ଶୁଣିକିରି ଏଇ ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟକ୍ରମ ହୁଏ। ଆଜିର ଖବରରେ ଆପଣଙ୍କର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଲାଞ୍ଚ ନେଲା ବେଳେ ଧରାପଡ଼ିଛି। ଆଜି ଆଜି ମଧ୍ୟ ପୋଷାକ ବଣ୍ଟନ ବେଳେ ଚୋରିରେ ଗୋଟେ ଗୁଣିଆ ଡାକିକିରି ମଧ୍ୟ ସ୍କୁଲରେ ପଶିଲେଣି। କୋଉ ସ୍ତରକୁ ଆମେ ଗଲେଣି? ଇଏ ସବୁ ହଉଛି ବିଧିବଦ୍ଧ ଚକ୍ରାନ୍ତ।
ଠିକ ଅଛି, ଠିକ ଅଛି। ଗୋଟେ ଇନଫର୍ମେସନ ସାମାନ୍ୟ ଭୁଲ ପାଇଁ ମୁଁ ତ୍ରୁଟି ଚାହୁଁଛି ଯେ 20 ଦିନ ଭିତରେ ଯେଉଁ ରିପୋର୍ଟ କୁହାଯାଇଥିଲା, ତା ଯୋଉ ତଦନ୍ତ କମିଟି ଗଠନ କରାଯାଇଛି, ଆପଣ ବି ଯାଇଥିଲେ, ସେଇ କମିଟି 20 ଦିନ ଭିତରେ ରିପୋର୍ଟ ଦେବ। ଜିଲ୍ଲାପାଳଙ୍କ ରିପୋର୍ଟ ସ୍ୱତନ୍ତ୍ର ଏବଂ ସିଏ 24 ଘଣ୍ଟା ଭିତରେ ରିପୋର୍ଟ ଦେଇଛନ୍ତି ଏବଂ ସିଧାସଳଖ ଭାବରେ ଦାୟୀ କରିଛନ୍ତି। ତ ୟା ପରେ ଆଶା କରାଯିବ କି ତଦନ୍ତ କମିଟିର ରିପୋର୍ଟ ବି ସମାନ ଦିଗରେ ଯିବ? ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା।
ତଦନ୍ତ କମିଟି,
ତଦନ୍ତ କମିଟି ଯେଉଁ ରିପୋର୍ଟ କରିବ, ଜିଲ୍ଲାପାଳଙ୍କ ରିପୋର୍ଟ ସହିତ ଏ କମିଟିର ରିପୋର୍ଟ ମଧ୍ୟ ସମାନ ଦିଗରେ ଯିବ।
ଜିଲ୍ଲାପାଳ ଆସି, ଜିଲ୍ଲାପାଳ ତାଙ୍କ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ବା ସବ୍ କଲେକ୍ଟରଙ୍କ ମାଧ୍ୟମରେ ଯେଉଁ ଇନକ୍ୱାରିଟା କଲେ, ସେ ଯେଉଁ ପିଲାମାନେ ଯାଇଥିଲେ ସେଇମାନଙ୍କର ବୟାନ ରେକର୍ଡ କରିଛନ୍ତି ଏବଂ ତଦନୁଯାୟୀ ସେ ରିପୋର୍ଟ ଦେଇଛନ୍ତି।
ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇନି?
କର୍ତ୍ତୃପକ୍ଷ ସ୍କୁଲର ସବୁ ସ୍କୁଲର ସବୁ ଟିଚର, ସ୍କୁଲର ହେଡମିଷ୍ଟ୍ରେସ୍ ଏବଂ ସ୍କୁଲର ଯେଉଁ ପିଲାମାନେ ଏଥିରେ ଅଭିଯୁକ୍ତ ମାନେ ଥିଲେ, ସମ୍ପୃକ୍ତ ଥିଲେ, ସେ ସମସ୍ତଙ୍କୁ ପଚରାଯାଇଛି।
ସ୍କୁଲ କର୍ତ୍ତୃପକ୍ଷଙ୍କ ରିପୋର୍ଟ ପକ୍ଷ ରଖିବାର ସୁଯୋଗ ଦିଆଯାଇନି?
ତାହାରି ଉପରେ ଯାହା ଚିନ୍ତା କଲେ ଆମର ସବ୍ କଲେକ୍ଟର ମହୋଦୟା, ସେଇ ଅନୁଯାୟୀ ସେ ରିପୋର୍ଟ ଦେଇଛନ୍ତି, କଲେକ୍ଟର ସେଟା ଦେଇଥିବେ। କିନ୍ତୁ କାଳକ୍ରମେ ତା ଉପରେ ପୁଣି ଇନ୍ସପେକ୍ଟର ବି ଥିଲେ, ସ୍କୁଲ ଇନ୍ସପେକ୍ଟର, DI, DO, BO ସେମାନେ ମଧ୍ୟ ଥିଲେ। ଏବଂ ତାପରେ ରେକର୍ଡ ସବୁ ନିଆଯିବ, ରେକର୍ଡ ନେଇକି ପୁରା ତଦନ୍ତ ହେଲା ପରେ
ଫାଇନାଲ ରିପୋର୍ଟ ଦିଆଯିବ। କିନ୍ତୁ ପ୍ରାଥମିକ ରିପୋର୍ଟରେ ଅନ୍ତତଃ ପ୍ରଧାନ ଶିକ୍ଷକ ଏଥିରେ ଦୋଷୀ, ଏକଥା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ଏଇ କଥାଟି
ଯେହେତୁ କେତେକ ପିଲା ସେଠି କାହିଁକି ଦୋଷୀ,
ସମୟ ଦୃଷ୍ଟିରୁ ଅତି ସଂକ୍ଷେପରେ
କାହିଁକି ଦୋଷୀ କହୁଛି, ଯେଉଁ କେତେକ ପିଲା ଯାଇଥିଲେ, ସେମାନେ ଯେହେତୁ ଯାଇଥିଲେ ସ୍କୁଲର ଅବଜ୍ଞା କରିକିରି ଏବଂ ଗାର୍ଡିଆନ ମାନଙ୍କୁ ନ ଜଣେଇକିରି ଏବଂ ମିଛ କଥା ନାମ ମିଛ କହିଥିଲେ, ସେଇ ଦୃଷ୍ଟିରୁ ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଇ ସେମାନେ କହିଛନ୍ତି ଯାହା ଯେ ଆମକୁ କହିଲେ 15 ଦିନ ଆସିବ ନାହିଁ, ଆମକୁ କହିଲେ ଯେ ତୁ କାହିଁକି ଆସିଲୁ, ତୋତେ ମନା କରାହେଇଥିଲା।
ଏତେ କୋମଳମତି ଛାତ୍ରଛାତ୍ରୀ ମାନେ ଯେ ଏତେ ଏତେ କମ୍ପ୍ଲିକେସି ଭିତରେ ଅଛନ୍ତି, ସମସ୍ତେ ମିଳିମିଶିକି ମିଛ କହୁଛନ୍ତି,
ମିଳିମିଶିକି ଆଜ୍ଞା। ବର୍ତ୍ତମାନ ସ୍କୁଲର ପରିସ୍ଥିତି ଆପଣ ଦେଖୁନାହାନ୍ତି, ସ୍କୁଲର ପରିସ୍ଥିତି ଯେବେଠୁ ଦିଆଯାଇଛି ଟୋଲ ଫ୍ରି ନମ୍ବର, ପିଲାମାନେ ଜାଣିଛନ୍ତି ଯେ ଶିକ୍ଷକମାନେ ଆମକୁ ଡରିବେ, ଆମେ ତାଙ୍କୁ
ଶ୍ରୀଯୁକ୍ତ ଶତପଥୀ କଣ କହିବା ପାଇଁ ଚାହିଁବେ ଆପଣ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ?
ମୁଁ ଜିଲ୍ଲାପାଳଙ୍କ ଶୁଣନ୍ତୁ, କଣ କୁହାଗଲା ବଡ କଥା ନୁହଁ, କିଏ କହିଲା ହଉଛି ବଡ କଥା। ଯେ ସେ ଜଣେ ପରୀକ୍ଷିତ ବ୍ୟକ୍ତିତ୍ୱ, ବିଗତ ଦିନର ପ୍ରଶାସନିକ ଦକ୍ଷତାର ପ୍ରତିପାଦିତ କରିଥିବା ଜଣେ ପ୍ରଶାସକ, ସିଏ ସେତିକି ହୃଦୟଙ୍ଗମ କରିବା ପରେ ଏତେ ସହଜରେ ଜଣେ ଜିଲ୍ଲାପାଳ ତାଙ୍କର ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଦେବେ? ସିଏ ପୁଣି ସିଏ ହେଉଛନ୍ତି ଜଣେ ଅଭିଜ୍ଞ ଏବଂ ନଗଦରେ ମଧ୍ୟ ସେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ପାଇଛନ୍ତି। ସେ ମୁଁ ଭଲ ଭାବରେ ତାକୁ ବ୍ୟକ୍ତିଗତ ଭାବେ ଜାଣେ, ସେ ଜଣେ ଦକ୍ଷ ପ୍ରଶାସକ, ସେ ସେତିକି ହୃଦୟଙ୍ଗମ କଲେ।
ସୁଶାନ୍ତ ବାବୁ, ସଂକ୍ଷେପରେ କହିବେ ଯେ ପ୍ରକୃତରେ ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଫେରି ଆସିବନି, ଯଦି ଏ ଘଟଣାର ପୁନରାବୃତ୍ତି ଆଉ ଥରେ ନ ହୁଏ ତାହେଲେ ଆପଣଙ୍କ ମନ ନିଶ୍ଚିତ ଭାବରେ ଶାନ୍ତି ପାଇବ? ସୁଶାନ୍ତ ବାବୁଙ୍କୁ ପ୍ରଶ୍ନ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯଦି ପ୍ରକୃତରେ ଏ ଘଟଣା ପଛରେ କାହାର ବି ତିଳେ ନା ତିଳେ ହାତ ଅଛି ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯଦି କିଏ ବା ଦାୟୀ, ତାହେଲେ ସେ ବ୍ୟକ୍ତି ଉପଯୁକ୍ତ ଭାବରେ ଦଣ୍ଡ ପାଇବାର ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିତ ଆଜ୍ଞା। ଏଥିରେ ଖାଲି ହେଡମିଷ୍ଟ୍ରେସଙ୍କୁ ଖାଲି ଦଣ୍ଡ ଦେଲେ ହେବନି, ଯେ କ୍ଲାସ ଟିଚର ତାଙ୍କୁ ବି ଏଥିରେ ଦାୟୀ କରାଯିବା ଉଚିତ। ତାଙ୍କର ବି ଏଥିରେ ଦାୟିତ୍ୱ ଥିଲା। କ୍ଲାସ ଟିଚର ନିଜେ ଜାଣୁଛନ୍ତି ତାଙ୍କ ପିଲା କଣ କରୁଛନ୍ତି, କୋଉଠି ଯାଇଛନ୍ତି, କଣ ଆସିଲେ ନାହିଁ। ତେଣୁ ତାଙ୍କର ପ୍ରଥମେ ତାଙ୍କୁ ବି ତଦନ୍ତ ପରିସର ନେବା ଦରକାର। ତା ସହିତ ସେଠିକାର ଆଟମୋସ୍ଫିୟର ତାକୁ ବି ନେବା ଦରକାର। ଯୋଉଟା କହିଲେ ଆପଣ ଏଥିରେ ମାନେ ଆଉ ତ ମୋ ପୁଅ ଆସିପାରିବନି, କିନ୍ତୁ ମୁଁ ଏତିକି ମାନେ ଖୁସି ହେବି ଯେ ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମ ଦେଖି ଅନ୍ତତଃ ପକ୍ଷେ ଯଦି ସରକାର ସଚେତନ ହେବେ, ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ଗଲେ, ଆମ ସହିତ ବି କୌଣସି ଯୋଗାଯୋଗ କରିନାହାନ୍ତି, ତାଙ୍କୁ ଧନ୍ୟବାଦ ଦେବି, ସେ ସ୍କୁଲ ଆସିଛନ୍ତି ଆଜି ମୁଁ ଶୁଣିଲି, ତାପରେ ବି କିଛି ପଦକ୍ଷେପ ନେଇଛନ୍ତି, ଏଥିପାଇଁ ବି ମୁଁ ଧନ୍ୟବାଦ ଦେଉଛି। ମୁଁ ଖାଲି ବିରୋଧ କଥା କହିବି ନାହିଁ, କିନ୍ତୁ ୟାପରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ଦଣ୍ଡ ମାନେ ଏ କମିଟି ବସେଇ ଦେଲେ ଖାଲି ମନ ଖୁସି ହେଇଯିବନି, ଏଠି ଡ୍ରେସ କୋଡ ଲଗେଇଲେ କିଛି ମନ ଖୁସି, ବହି ଦେଲେ ହବନି। ଏଭଳି ଗୋଟେ ଉଦାହରଣ ସୃଷ୍ଟି କଲା ଭଳି ଦଣ୍ଡ ଦିଅନ୍ତୁ, ଯାହାଦ୍ୱାରା କି ଶିକ୍ଷକମାନେ ବି ଡରିବେ, ଗାର୍ଡିଆନ ମାନେ ବି ସଚେତନ ହେବେ, ପିଲାମାନେ ଭିତରେ ବି ଗୋଟେ ମାନେ ରହିବ
ଡର, ଭୟ ଏବଂ ଶୃଙ୍ଖଳା ଜ୍ଞାନ ନିଶ୍ଚିତ ଭାବରେ ବଢିବା ଦରକାର। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ସାବତ ଏବଂ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଏବଂ ବିଶେଷ କରି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାବତ, ଆପଣଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଏମିତି ଏକ ଦୁଃଖଦ ପରିସ୍ଥିତିରେ ଆସି ଆପଣ ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି ଏବଂ କିଛି ବି ବାର୍ତ୍ତା ଦେବା ପାଇଁ ସମାଜକୁ ଚେଷ୍ଟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଥରେ ସମୟ ଶେଷ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।